Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-7ର ବିର 9 ନମ୍ବରରୁ କରିବା, କାରଣ ମୁଁ ଅଲରେଡ଼ି 1ରୁ 8 ନମ୍ବର ପର୍ଯ୍ୟନ୍ତ ମୋର ପୂର୍ବ ଭିଡ଼ିଓରେ ତୁମମାନଙ୍କୁ କରିକି ଦେଖି ଜଣାଇ ସାରିଛି। ତ ଯେଉଁମାନେ 1ରୁ 8 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଦେଖିନାହ, ତ ଯାଇକି ତୁମେ ଦେଖିନିଅ ଆଉ ଜାଣିନିଅ 1ରୁ 8 କେମିତି କରିବାର, କାରଣ ତାପରେ 9 ନମ୍ବର ତୁମକୁ ସେଇଟା ବୁଝିବା ପାଇଁ ସହଜ ହେବ। ଠିକ୍ ଅଛି, ତ ଚାଲ ଆଜି ଆମେ 9 ନମ୍ବରଟା ଷ୍ଟାର୍ଟ କରିବା। ପ୍ରଶ୍ନଟି କ'ଣ ଦେଇଛି ପଢ଼ିବା। ପ୍ରଶ୍ନଟି ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 10। ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ହେଲେ ସଂଖ୍ୟାଟି ନିର୍ଣ୍ଣୟ କର ପଚାରିଛି, ନାଇଁ କି? କ'ଣ ଦେଇଛି ପ୍ରଶ୍ନଟି ଆମେ ଭଲସେ ବୁଝିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି, ବୁଝିଲା, କିନ୍ତୁ ସେ ସଂଖ୍ୟାଟା କେତେ ଆମେ ଜାଣିନେ, ବୁଝିଲା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଦେଖ, ମୁଁ ତୁମକୁ ଗୋଟେ ଉଦାହରଣ ଦେଇକି ବୁଝାଉଛି। ଭାବିଲ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କ'ଣ? 10 ପରେ ଏ 10 ଦୁଇ ଅଙ୍କ ବିଶିଷ୍ଟ, ନାଇଁ କି? 10, ଯେମିତିକି 11, 12 ବା 24, 28, 30, 94, ଏସବୁ ମାନେ ଯେଉଁଟାକି ଦୁଇଟି ଅଙ୍କ ରହିଥାଏ ତାକୁ ଦୁଇ ଅଙ୍କ ବିଶିଷ୍ଟ କହୁଛେ, ନାଇଁ କି? ଯେମିତି ଗୋଟେ ଉଦାହରଣ ଦେଲ 94 ମନେକର ନେବା। ଆର ଏଇଟା କ'ଣ, ଯେଉଁ ପ୍ରଥମ ଯେଉଁ ସଂଖ୍ୟା ଯେଉଁଟା ଅଛି ଏଇଟା କ'ଣ? ଏଇଟା ଏକକ ସ୍ଥାନ, ଆଉ ଯେଉଁ ଦ୍ୱିତୀୟ ଯେଉଁ ସଂଖ୍ୟା ଅଛି ସେଇଟା ହେଉଛି ଦଶକ ସ୍ଥାନ, ନାଇଁ କି? ଯେଉଁଟାକି ଆମର ଡାହାଣ ପାର୍ଶ୍ୱରେ ରହିଲା ଏକକ ଅଙ୍କ, ବାମ ପାର୍ଶ୍ୱରେ ରହିଲା ଦଶକ ଅଙ୍କ, ନାଇଁ କି? ତ ଦଶକ ଅଙ୍କରେ କ'ଣ ଅଛି ନା 10 ଇଣ୍ଟୁ 9 ମିଶାଣ 4, ନା ନାଇଁ? ଏ ସଂଖ୍ୟାଟି ଦଶକ ଅଙ୍କ, ଆର ସ୍ଥାନୀୟ ମାନ କ'ଣ? ଦଶକ ସ୍ଥାନୀୟ ମାନ ମାନେ କ'ଣ ହେଲା? 10 ଗୁଣିଲେ। ଶତକ ସ୍ଥାନୀୟ ମାନ ହେଲେ କ'ଣ କରୁଛେ? 100 ଗୁଣିଛେ। ଆଉ ହଜାର ସ୍ଥାନୀୟ ମାନ ହେଲେ 1000 ଗୁଣିଛେ, ନାଇଁ କି? ତ ସେମିତି ଏଇଟା ଦଶକ, ଆମେ ସେଠି ଗୁଣିବା। 10 ଇଣ୍ଟୁ 9 ଅଙ୍କ କେତେ ହେଲା? 90 ହେଲା। 90 ମିଶାଣ 4 is equal to 94 ହେଲା, ନା ନାଇଁ? ତ ଏଇଟା ହେଉଛି ଗୋଟେ ଉଦାହରଣ, ତମେ ଜାଣିବା ପାଇଁ ମୁଁ କହିଲି। ତ ଏଇଟା ତମର ସେମିତି ପ୍ରଶ୍ନରେ ଦେଇଛି ଯେ କ'ଣ ନା ଏଇଟା କ'ଣ ପାଇଁ ଦେଲେ, ଏବେ ତମେ ମୁଁ ପ୍ରଶ୍ନରେ ଯେତେବେଳେ ବୁଝେଇବି ତମେ ବୁଝିପାରିବ, ଠିକ୍ ଅଛି? ତ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ସେ କହିଛି 10 ବୋଲି କହିଛି। କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର, ଯେମିତିକି ଦେଖ 94 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ଦୁଇଟା ଅଙ୍କ ମିଶିଲେ କେତେ ହେଉଛି? 10 ହେଉଛି। ଦେଖ ଏଇଟା ତ 10 ହେଉନି, କିନ୍ତୁ ମୁଁ କହୁଛି ତମ ବହି ଅନୁସାରେ ସିଏ କ'ଣ କହୁଛି ନା ଏ ଦୁଇ ଜଣ ଯଦି ମିଶିବେ ସିଏ ହେଲା ଆମର 10 ବୋଲି ସିଏ କହୁଛି, ବୁଝିଲା? ତ ମୁଁ ଗୋଟେ ଉଦାହରଣ ନେଇଛି ମୁଁ। ହେଲେ ଆମେ କ'ଣ ଜାଣିଛେ? ହେଲେ ଏକକ ଅଙ୍କ, ଏକକ ସ୍ଥାନୀୟ ଅଙ୍କ ଗୋଟେ ସଂଖ୍ୟା ଆମେ ଜାଣିବାର ଅଛି, ଦଶକ ସ୍ଥାନୀୟ ଅଙ୍କ ବି ଆମେ କେଉଁଟା ଜାଣିବାର ଅଛି, ନାଇଁ କି? ତ ଆମେ କ'ଣ କରିବା ଏଇଠି? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏ ଯେଉଁ ଦଶକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନର ଯେଉଁ ଅଙ୍କଟାକୁ ଆମେ ଏକ୍ସ ବୋଲିକି ଭାବିକି ନେବା, ଠିକ୍ ଅଛି? ଏଇଟା ଆମେ ଏକ୍ସ ନେବା। ଦୁଇଟାକୁ ମିଶିଲେ ଯଦି 10 ହେଉଛି ଆଉ ଦଶକ ସ୍ଥାନୀୟ ଅଙ୍କ ଯଦି ଏକ୍ସ ହେଉଛି, ତ ଏକକ ସ୍ଥାନ ଅଙ୍କ କେତେ ହେବ? ନିଶ୍ଚିତ ଭାବେ 10ରୁ ଯଦି ଆମେ ଏକ୍ସ ଫେଡ଼ିବା, ମାଇନସ୍ କରିବା, ତେବେ ଆମର କ'ଣ ହେବ? ଏକକ ସ୍ଥାନୀୟ ଅଙ୍କଟା ବାହାରିଯିବ, ନାଇଁ କି? ତ ଏଇଠି ଆମକୁ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର, ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 10 ଦେଇଛି ତୁମକୁ ପ୍ରଶ୍ନରେ, ନାଇଁ? ତ ଆମେ ଏଇଠି ନେବା ଯେ ମନେକର, ଅତଏବ ଏଠି ଆନ୍ସର ଲେଖିବା, ସରି ଅତଏବ ନା, ଆନ୍ସର ଲେଖିବା କ'ଣ? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କ'ଣ ନେବା? ଦଶକ ସ୍ଥାନୀୟ ଅଙ୍କ is equal to ଆମେ ଏକ୍ସ ନେଲେ, ବୁଝିଲା? ଯେଉଁଟା ଦଶକ ସ୍ଥାନରେ ଅଛି ତାକୁ ଆମେ ଏକ୍ସ ନେଲେ, ଠିକ୍ ଅଛି? ହେଲେ ଏବେ କ'ଣ ଲେଖିବା? ଏକକ ସ୍ଥାନୀୟ ଅଙ୍କ କେତେ ଲେଖିବା ଏବେ? ଏକକ ସ୍ଥାନୀୟ ଅଙ୍କ କେତେ ହେବ ନା 10 ମାଇନସ୍ ଏକ୍ସ ହେବ। କାହିଁକି ନା ଦୁଇ ଜଣ ମିଶିଲେ ଯଦି 10 ହେଲା, ଯଦି ଆଉ ଗୋଟିଏ ସଂଖ୍ୟା ଏକ୍ସ ହେଲା, ଅନ୍ୟଟି 10ରୁ ଏକ୍ସ ଫେଡ଼ିଲେ ଯାହା ଆସିବ ତାହା ହେବ ଆମର ଏକକ ଅଙ୍କ ସଂଖ୍ୟା, ନାଇଁ କି? ତ ଇଏ ହେଲା ଆମର ଦଶକ ସ୍ଥାନୀୟ ଅଙ୍କ, ଇଏ ହେଉଛି ଆମର ଏକକ ସ୍ଥାନୀୟ ଅଙ୍କ। ହେଲେ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି is equal to ଏମିତି ଲେଖିବା, ସଂଖ୍ୟାଟି is equal to ଦଶକ ସ୍ଥାନୀୟ ଅଙ୍କ କେତେ? ଏକ୍ସ, ନାଇଁ କି? କିନ୍ତୁ ଇଏ ଦଶକ ସ୍ଥାନ ମାନେ କ'ଣ? ଇଣ୍ଟୁ 10 ହେବ, ନାଇଁ କି? ତାର ସ୍ଥାନୀୟ ମାନ ହିସାବରେ ତ 10 ଇଣ୍ଟୁ ଏକ୍ସ ମିଶାଣ ଏକକ ସ୍ଥାନୀୟ ଅଙ୍କ 10 ଫେଡ଼ାଣ ଏକ୍ସ। ଏଇଟା ହେଉଛି ସଂଖ୍ୟାଟି କେତେ ଆସିଲା? 10 ଇଣ୍ଟୁ ଏକ୍ସ 10 ଏକ୍ସ ପ୍ଲସ୍ 10 ଇଏ minus X is equal to କେତେ ହେବ ସଂଖ୍ୟାଟି ନା 10 ଏକ୍ସରୁ ଇଏ ଦେଖ ଇଏ ମାଇନସ୍ ଏକ୍ସ, ଠିକ୍, ଆମେ ଫେଡ଼ିଦେବା। 10ଟା ଏକ୍ସରୁ ଗୋଟେ ଏକ୍ସ ଫେଡ଼ିଲେ କେତେ ଆସିଲା ଆମର? 9ଟା ଏକ୍ସ ମିଶାଣ ଇଏ ଆସିଲା ଆମର 10, ନା ନାଇଁ? ଠିକ୍ ଅଛି, ବୁଝିପାରିଲ? ଏବେ ଆମେ ତାପରେ ପ୍ରଶ୍ନ ପଢ଼ିବା। କ'ଣ ଦେଇଛି ନା ସଂଖ୍ୟାଟିରେ 36 ଯୋଗ କଲେ, ସେ କହୁଛି ଏଇ ଯେଉଁ ସଂଖ୍ୟାଟି, ମୁଁ ତୁମକୁ ଉଦାହରଣଟାକୁ ଆଉ ଥରେ ବୁଝେଇବି। ଦେଖ, ଉଦାହରଣ ଆମେ କ'ଣ ନେଇଥିଲେ? 94 ବୋଲି ନେଇଥିଲେ, ବୁଝିଲା? କିନ୍ତୁ ସଂଖ୍ୟାଟି 94 ନାହିଁ, ମୁଁ ଉଦାହରଣ ଏ ଯଦି ସଂଖ୍ୟାଟିରେ ଆମେ କ'ଣ କରିବା ନା 36 ଯୋଗ କରିବା। 36 ଯୋଗ କଲେ ସେ କ'ଣ କହୁଛି ନା ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳି ଯାଉଛି। ସଂଖ୍ୟାଟିରେ ଯେଉଁ ଅଙ୍କଦ୍ୱୟଟା କିଏ? ଗୋଟେ ହେଉଛି 9, ଗୋଟେ ହେଉଛି 4। ଆଙ୍କ ଦୁଇ ଜଣଙ୍କର ସ୍ଥାନ ବଦଳି ଯାଉଛି। ମାନେ କ'ଣ ନା ଏକକ ଅଙ୍କର ଅଙ୍କଟା ଯେଉଁ ଅଛି 4ଟା, ସିଏ ଦଶକ ସ୍ଥାନକୁ ଆସିଯାଉଛି, ଆଉ ଦଶକ ଅଙ୍କର ଯେଉଁ 9ଟା ସିଏ ଏକକ ସ୍ଥାନକୁ ଆସିଯାଉଛି, ମାନେ 49 ହେଇଯାଉଛି, ଏମିତି ଓଲଟି ଯାଉଛି, ବୁଝିଲା? ଏମିତି ଯେଉଁ ଓଲଟିଲେ ସିଏ କହୁଛି ଅଙ୍କ ଦ୍ୱୟର ସ୍ଥାନ ବଦଳି ବଦଳି ଯାଏ କହୁଛି। ଯଦି 36 ଯୋଗ କରିବା ତେବେ ସଂଖ୍ୟାଟି କେତେ ସେ ପଚାରୁଛି। ତେବେ ଏ ଯେଉଁ ସଂଖ୍ୟାଟି କେତେ ବୋଲି ସେ ପଚାରୁଛି। ତ ଆମେ କେମିତି ଜାଣିବା? ଚାଲ ଲେଖିବା ଏଠି ସଂଖ୍ୟାର ଯେଉଁ ଅଙ୍କମାନଙ୍କର ସ୍ଥାନକୁ ବି ବଦଳିକି ଆମେ ବି ଦେଖିବା, କାରଣ ଆମେ ନେଇଛେ ଏକକ ସ୍ଥାନୀୟ ଅଙ୍କ ଏକ୍ସ ନେଇଛେ, ନାଇଁ କି? ଆଉ ସରି, ଦଶକ ସ୍ଥାନୀୟ ଅଙ୍କ ଏକ୍ସ ନେଇଛେ ଆଉ ଏକକ ସ୍ଥାନୀୟ ଅଙ୍କ 10 ମାଇନସ୍ ଏକ୍ସ ନେଇଛେ, ନାଇଁ କି? ଏବେ ଆମେ ଏଇ ଅଙ୍କମାନଙ୍କର ସ୍ଥାନକୁ ବଦଳିବା। କ'ଣ କରିବା ନା ଦଶକ ସ୍ଥାନ ଅଙ୍କକୁ ଏକକକୁ ଆଣିବା, ଏକକ ସ୍ଥାନୀୟ ଅଙ୍କକୁ ଦଶକ ସ୍ଥାନକୁ ନେବା। ଠିକ୍ ଅଛି, ତ ଲେଖିବା ଚାଲ। ଅଙ୍କମାନଙ୍କର କ'ଣ ଲେଖିବା? ଅଙ୍କମାନଙ୍କର ସ୍ଥାନ ବଦଳିଲେ, ବଦଳି ଗଲେ କେତେ ହେବ ନା ଦଶକ ସ୍ଥାନୀୟ ଅଙ୍କଟି, ଦଶକ ସ୍ଥାନୀୟ ଅଙ୍କ କିଏ ହେବ? ଦଶକ ସ୍ଥାନୀୟ ଅଙ୍କ ହେବ 10 ମାଇନସ୍ ଏକ୍ସ, ଆଉ ଏକକ ସ୍ଥାନୀୟ ହେବ, ଏକକ ସ୍ଥାନୀୟ ଅଙ୍କଟି ହେବ, ସ୍ଥାନୀୟ ଅଙ୍କଟି ହେବ is equal to X, ନା ନାଇଁ? ଓଲଟିଗଲା। ତ ପରବର୍ତ୍ତିତ ସଂଖ୍ୟା କେତେ ଆସିବ? ତ ପରିବର୍ତ୍ତିତ ସଂଖ୍ୟା ଟି is equal to କେତେ ହେବ ନା ଦଶକ ସ୍ଥାନ କେତେ ହେବ? ଦଶକ ସ୍ଥାନରେ ଆମର କ'ଣ ହେବ? 10 ମାଇନସ୍ ଏକ୍ସ ରହିବ। ତ 10 ଗୁଣନ ହେବ, କାହିଁକିନା ଦଶକ ସ୍ଥାନ ନାଇଁ କି? 10 ଗୁଣନ 10 ମାଇନସ୍ ଏକ୍ସ, ଏକକ ସ୍ଥାନରେ ଏକ୍ସ ରହିବ, ମିଶାଣ ଏକ୍ସ। ବୁଝିପାରିଲ? ଏବେ ଆକୁ ସଂଖ୍ୟାଟି କେତେ ହେବ ଦେଖିବା। 10 ଇଣ୍ଟୁ 10 କେତେ ହେବ? 100। ପ୍ଲସ୍ ମାଇନସ୍ ମାଇନସ୍, 10 ଇଣ୍ଟୁ ଏକ୍ସ 10 ଏକ୍ସ, ଇଏ ପ୍ଲସ୍ ଏକ୍ସ। ତ କେତେ ଆସିଲା ନା 100 ମାଇନସ୍ ମାଇନସ୍ 10 ଏକ୍ସ, ଇଏ ପ୍ଲସ୍ ଏକ୍ସ, ମାନେ 10ଟା ଏକ୍ସ ତୁମେ ମାଇନସ୍ରେ ଅଛ, ଗୋଟେ ଏକ୍ସ ତୁମର ନିଜର ଅଛି, ମାନେ 10 ଟଙ୍କା ଏଇ ଟଙ୍କାଟି ଭାବେ ସୁଝେଇଲ। ଆଉ କେତେଟା? 9ଟା ଏକ୍ସ ତୁମର ବାକି ରହିଲା, ନାଇଁ କି? ସେଥିପାଇଁ ମାଇନସ୍ ଚିହ୍ନ ରହିଲା। ତ ନେକ୍ସଟ ଯେଉଁ ସଂଖ୍ୟାଟି କେତେ ଆସିଲା? 100 ମାଇନସ୍ 9 ଏକ୍ସ। ଫାଷ୍ଟ ସେ ସଂଖ୍ୟାଟି କେତେ ଥିଲା ନା 9 ଏକ୍ସ ପ୍ଲସ୍ 10 ଥିଲା। ଅଙ୍କମାନଙ୍କର ସ୍ଥାନ ଯେତେବେଳେ ଆମେ ବଦଳେଇ ଦେଲେ ପିଲାମାନେ, ସେ କେତେ ଆସିଲା ନା 100 ମାଇନସ୍ 9 ଏକ୍ସ ଆସିଲା, ନା ନାହିଁ? ହେଲେ ଏବେ ପ୍ରଶ୍ନ ଅନୁସାରେ ଆମର କ'ଣ ଦେଇଛି ନା ସଂଖ୍ୟାଟିରେ, ସଂଖ୍ୟାଟି ମାନେ କେତେ ପ୍ରଥମେ ବାହାରିଲା ଯେ ଆମ ସଂଖ୍ୟାଟି 9 ଏକ୍ସ ପ୍ଲସ୍ 10। ଏଇଟା ପ୍ରଥମ ସଂଖ୍ୟା ଯେ ଆମେ ବାହାରିଲା, ନାଇଁ କି? ଯେଉଁଟାକି ଆମେ ଫାଷ୍ଟରେ ଯେଉଁଟାକି ଆମର ଏକକ ଅଙ୍କ ହେଉଛି ଆମର 10 ମାଇନସ୍ ଏକ୍ସ ଥିଲା ଆଉ ଦଶକ ଅଙ୍କ ଏକ୍ସ ଥିଲା। ସେଇଠି ଆମର ଯେଉଁ ସଂଖ୍ୟାଟି ବାହାରିଲା 9 ଏକ୍ସ ପ୍ଲସ୍ 10। ଏଇ ସଂଖ୍ୟାରେ ସେ ପ୍ରଶ୍ନରେ ଦେଇଛି, ଏଇ ସଂଖ୍ୟାରେ 36 ଯୋଗ କଲା ସିଏ, ନାଇଁ କି? ଯୋଗ କଲେ କ'ଣ ହେଉଛି, କ'ଣ ଆସୁଛି? ଯୋଗ କଲେ ସିଏ ଆମର ସଂଖ୍ୟାଟିରେ କ'ଣ ହେଉଛି? ପରିବର୍ତ୍ତନ ସଂଖ୍ୟାଟା ଆସୁଛି। ପରିବର୍ତ୍ତିତ ସଂଖ୍ୟାଟି କେତେ? 100 ମାଇନସ୍ 9 ଏକ୍ସ ଏବେ ଆମେ ବାହାରିଲା, ନାଇଁ କି? ଯେତେବେଳେ ଆମେ ସଂଖ୍ୟାଟିରେ 36 ଯୋଗ କଲୁ କ'ଣ ଆସିଲା ନା ଅଙ୍କମାନଙ୍କର ସ୍ଥାନ ବଦଳିଗଲା। ବଦଳି କେତେ ଆସିଲା ନା 100 ମାଇନସ୍ 9 ଏକ୍ସ ଆସିଲା, ନାଇଁ କି? ଆକୁ ଏବେ ଆମେ ସମାଧାନ କରିକି ସଂଖ୍ୟାଟିକୁ ସ୍ଥିର କରିଦେବା। ବୁଝିପାରିଲ ନା ଏଇଟା କ'ଣ ମୁଁ କହିଲି? ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଅଙ୍କଟିରେ ଯଦି ଆମେ 36 ଯୋଗ କରିବା ତେବେ ଅଙ୍କମାନଙ୍କର ସ୍ଥାନ ବଦଳିଗଲା। ବଦଳିକି କେତେ ଆସିଲା? 100 ମାଇନସ୍ 9 ଏକ୍ସ ଆସିଲା, ନାଇଁ କି? ଯେଉଁଟାକି ଆମେ ଆଣିଲେ, ନାଇଁ କି? ଏବେ ଆମେ ଏଟାକୁ ସଲ୍ଭ କରିବା। ଏଇଟା କ'ଣ କରିବା? ଯେଉଁ ସବୁ ସଂଖ୍ୟା ଗୁଡ଼ିକ ଅଛି ତାକୁ ସଂଖ୍ୟା ଗୁଡ଼ିକୁ ଗୋଟେ ପାର୍ଟ କରିଦେବା, ଆଉ ଗୋଟେ ଅଜ୍ଞାତ ରାଶି ଗୁଡ଼ିକୁ ଆଉ ଗୋଟେ। ଦେଖ, ଯେଉଁଟାକି ଅଜ୍ଞାତ ମାନେ କ'ଣ? ଯାହାର କି ଆମେ ମୂଲ୍ୟ ଜାଣିନେ ତାକୁ ଗୋଟେ ପାର୍ଶ୍ୱରେ ଆଣିଦେବା, ଆଉ ଯାହାର ମୂଲ୍ୟ ଜାଣିଛେ ତାକୁ ଅନ୍ୟ ପାର୍ଶ୍ୱକୁ ନେଇଯିବା। ତ ଇଏ ହେଉଛି ଆମର ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ଅଜ୍ଞାତ ରାଶି ରଖିବା। ଦେଖ, 9 ଏକ୍ସ ଅଜ୍ଞାତ ରାଶି, ଇଏ ଜ୍ଞାତ ରାଶି, ଇଏ ବି ଜ୍ଞାତ ରାଶି। ଯାହାର କି ଆମେ ମୂଲ୍ୟ ଜାଣିଛେ ସେ ଜ୍ଞାତ ରାଶି, ଯାହାର ମୂଲ୍ୟ ଜାଣିନେ ସେ ଅଜ୍ଞାତ ରାଶି। ତ ଚାଲ ସେପଟେ ଦେଖ, ମାଇନସ୍ 9 ଏକ୍ସ ଅଛି, ତାକୁ ଭିତରକୁ ଆଣିଦେବା ବାମ ପାର୍ଶ୍ୱକୁ, ତ ପ୍ଲସ୍ 9 ଏକ୍ସ ହେଇଗଲା, is equal to ସେପଟେ ଅଛି ଆମର 100, ନାଇଁ କି? ତାପରେ ଆମେ କ'ଣ କରିବା? ଏ ପ୍ଲସ୍ 10କୁ ଯଦି ସେପଟେ ଚାଲିଗଲା ତ କ'ଣ ହେବ? ମାଇନସ୍ 10 ହେଇଗଲା। ଇଏ ପ୍ଲସ୍ 36 ବି ସେପଟେ ଗଲା ତ ମାଇନସ୍ 36 ହେଇଗଲା, ନା ନାଇଁ? This implies 9ରେ 9 ମିଶିଲେ 18 x। 18 x is equal to, ଦେଖ, ଇଏ 100ରୁ 10 ଫେରିଲେ କେତେ ଆସିଲା? 90। 90 minus 36। This implies 18 x is equal to, ଏବେ 90ରୁ ଆମେ 36 ଫେଡ଼ିବା, ଫେଡ଼ିଲେ କେତେ ଆସିଲା? 10ରୁ 6 ଫେଡ଼ିଲେ ଇଏ 4, ଇଏ ରହିଲା ତୁମର 8, 8ରୁ 3 ଫେଡ଼ିଲେ 5, ଆସିଲା ଆମର 54। ତ ଆମକୁ କ'ଣ ଦରକାର? ଏକ୍ସର ମୂଲ୍ୟ ଦରକାର। ଏକ୍ସ is equal to 54। ଦେଖ, ଏଠି ଗୁଣନ ହେଇକି ଅଛି 18ଟା, ଯେତେବେଳେ ସେ ଦକ୍ଷିଣ ପାର୍ଶ୍ୱକୁ ଆସିଯିବ ସିଏ ହରଣ ହେଇଯିବ। 18 ଏକେ 18, 18 ତିରିକି 54। ତ ଏକ୍ସର ମାନ କେତେ ଆସିଲା? This implies x is equal to 3 ଆସିଲା, ନାଇଁ କି? ଏବେ ଆମେ ବାହାର କରିଦେବା ଏକ୍ସ ମାନେ କ'ଣ ନେଇଥିଲେ। ଏକ୍ସ ମାନେ ଆମେ ନେଇଥିଲେ ଦଶକ ସ୍ଥାନୀୟ ଅଙ୍କ। ଲେଖିବା, ଅତଏବ ଦଶକ ସ୍ଥାନୀୟ ଅଙ୍କଟି is equal to 3 ଆସିଲା, ନାଇଁ କି? ଏବେ ଆମେ ଏକକ ସ୍ଥାନୀୟ ଅଙ୍କ ଆଣିଦେବା। ଏକକ ସ୍ଥାନୀୟ ଅଙ୍କ କେତେ? ସ୍ଥାନୀୟ ଅଙ୍କଟି is equal to, ଏକକ ସ୍ଥାନୀୟ ଅଙ୍କ ଆମେ କେମିତି ଜାଣିବା? 10 ମାଇନସ୍ ଏକ୍ସ କହିଥିଲେ, ନାଇଁ କି? ତ 10 କାହିଁକି ନା ଅଙ୍କମାନଙ୍କର ସମଷ୍ଟି କେତେ? 10। ଏକକ ସ୍ଥାନୀୟ ଅଙ୍କ ଏକ୍ସ ନେଇଥିଲେ, ଯେଉଁଟାକି 3 ବାହାରି ପଡ଼ିଥିଲା, ବାହାରି ପଡ଼ିଲା ଏବେ। ତ ଏବେ ଦଶକ ସ୍ଥାନୀୟ, ସରି, ଦଶକ ସ୍ଥାନୀୟ ଅଙ୍କ 3 ଆମେ ବାହାରିଲା, ନାଇଁ କି? ଯେଉଁଟାକି ଆମେ ଏକ୍ସ ନେଇଥିଲେ, ଟିକେ ଭୁଲ ହେଇଗଲା। ଠିକ୍ ଅଛି, ଏବେ ଜାଣିପାରିଲ ନା ପିଲାମାନେ? ଦଶକ ସ୍ଥାନୀୟ ଅଙ୍କଟିକୁ ଆମେ ଏକ୍ସ ନେଇଥିଲେ, ଯାହାର ମୂଲ୍ୟ କି ଆମେ 3 ପାଇଲେ। ଏବେ ଆମେ ଏକକ ସ୍ଥାନୀୟ ଅଙ୍କ ନେଇଯିବା, କାଢ଼ିଦେବା, ବାହାର କରିବା କେତେ? 10 ମାଇନସ୍ 3 is equal to ଆସିଲା ଆମର 7। ଠିକ୍ ଅଛି, ତ ଅଙ୍କ ସଂଖ୍ୟାଟି ଜଣା ପଡ଼ିଗଲା। ପ୍ରଥମ ଏଇଟା ହେଉଛି ଆମର ଏକକ ସ୍ଥାନୀୟ ଅଙ୍କ, ଇଏ ହେଉଛି ଆମର ଦଶକ ସ୍ଥାନୀୟ ଅଙ୍କ। ତ ଲେଖିଦେବା, ଅତଏବ ସଂଖ୍ୟାଟି କେତେ? ସଂଖ୍ୟାଟି is equal to 10 into X plus 7। ଏମିତି କହିକି ଆମେ କାଢ଼ି ଲେଖିଲେ ହେବ, ନ ଲେଖିଲେ ହେବ। ଏଇଟା ଅର୍ଥ ଇଣ୍ଟୁ ଏକ୍ସ ମାନେ ହେଉଛି 3 ମିଶାଣ 7 is equal to 10 ତିରିକି 30 ମିଶାଣ 7 is equal to 37। ବା ତୁମେ ଡାଇରେକ୍ଟ ବି ଲେଖିପାରିବ, ଦଶକ ସ୍ଥାନୀୟ ଅଙ୍କ ହେଉଛି 3 ଆଉ ଏକକ ସ୍ଥାନୀୟ ଅଙ୍କ ହେଉଛି 7 ଆସିଲା। ତ ସଂଖ୍ୟାଟି ଆମର ଆସିଲା 37। ଠିକ୍ ଅଛି, ବୁଝିପାରିଲ? ତାହେଲେ ନେକ୍ସଟ ନମ୍ବରଟା କରିବା। ଦେଖ, 10 ନମ୍ବର କ'ଣ ଦେଇଛି ନା କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ ବୋଲି ସେ ପଚାରିଛି ପ୍ରଶ୍ନଟି, ନାଇଁ କି? ତ ଏଇଟା କେମିତି କର? କେଉଁ ସଂଖ୍ୟାର ଆମେ ଜାଣିଲେ, ମନେକର ସଂଖ୍ୟାଟିକୁ ଏକ୍ସ ନେଇକି କରିବା। ତ ନେଲେ ଆମେ ଏଠି ମନେକର ସଂଖ୍ୟାଟି ଏକ୍ସ ନେଲେ, ବୁଝିଲେ? ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା କେଉଁ ସଂଖ୍ୟାର 20%, ମାନେ ତାର ତ କେଉଁ ସଂଖ୍ୟା ମାନେ କ'ଣ? ଏକ୍ସ ହେଉଛି ସେ ସଂଖ୍ୟାଟା, ନାଇଁ କି? ତ ଏକ୍ସର 20%, ପ୍ରଶ୍ନ ଅନୁସାରେ ଏକ୍ସର 20 ପରସେଣ୍ଟେଜ, ଏକ୍ସର 20% ମାନେ କ'ଣ କେତେ ଆସିବ? ଏକ୍ସର 20 ପରସେଣ୍ଟେଜ ମାନେ ଏକ୍ସ ଇଣ୍ଟୁ 20 ବାଇ 100 is equal to 20 into x କେତେ ହେଲା? 20 ଏକ୍ସ ବାଇ 100। ଇଏ ହେଉଛି ଏକ୍ସର 20%। ତାପରେ କ'ଣ ଦେଇଛି? ଏହାର 12% ମାନେ ଏହାର ମାନେ କାହାର? ଏକ୍ସର ହିଁ। ଏବେ ନେବା ଏକ୍ସର 12%। 12% କେତେ ନା ଏକ୍ସ ଇଣ୍ଟୁ 12 ବିଭକ୍ତ 100 କରିବା, ନାଇଁ କି? ଯାହାର ପରସେଣ୍ଟେଜ କାଢ଼ିବାର ଅଛି ସେ ସଂଖ୍ୟା ଲେଖିକି ତାକୁ ଯେତେ ପରସେଣ୍ଟ କହି ସେ ପରସେଣ୍ଟକୁ ଉପରେ ରଖିକି ଡିଭାଇଡେଡ଼ ବାଇ 100 କଲେ ତାର ପରସେଣ୍ଟେଜ ଆମେ କାଢ଼ିପାରିବା। ଠିକ୍ ଅଛି, ତ 12 ଇଣ୍ଟୁ ଏକ୍ସ ଆସିଲା 12 ଏକ୍ସ ଡିଭାଇଡେଡ଼ ବାଇ 100। ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ପ୍ରଶ୍ନ ଅନୁସାରେ ଦେଇଛି କେଉଁ ସଂଖ୍ୟାର 20 ପରସେଣ୍ଟେଜ, 20% ମାନେ ଏତିକି 20 ଏକ୍ସ ବାଇ 100। This implies 20 X by 100 is equal to କ'ଣ ଦେଇଛି ନା ତାର 12% ଅପେକ୍ଷା 12 ଅଧିକ। 12% କେତେ ନା 12 ଏକ୍ସ ବାଇ 100। ଆ ଅପେକ୍ଷା କେତେ ଅଧିକ ନା 12 ଅଧିକ। 12 ଅଧିକ ମାନେ ପ୍ଲସ୍ 12 ଆମେ କଲେ, ଅଧିକ ମାନେ କ'ଣ ମିଶାଣ, ତ ପ୍ଲସ୍ 12। ଏବେ ଏଥିରୁ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟ ବାହାର କରିଦେବା। ଏକ୍ସର ମୂଲ୍ୟ ବାହାର କଲେ ଆମକୁ ସଂଖ୍ୟାଟି ଜଣାପଡ଼ିଯିବ, ନାଇଁ କି? ଚାଲ ଆମେ ଏଟାକୁ ଏବେ ସଲ୍ଭ କରିବା ପିଲାମାନେ। ଠିକ୍ ଅଛି, this implies, ଦେଖ ଏଇଟା କଟେଇବା, 0କୁ 0 କଟିଲା, 2 1 2, 2 ପଞ୍ଚା 10, ଆସିଲା କ'ଣ ଏକ୍ସ ବିଭକ୍ତ 5 ଆସିଲା। କ'ଣ ଆସିଲା? X by 5 is equal to, ଏଇଠି ବି ସେମିତି କଟିବ, 2 ଶଖ 12, 2 ପଞ୍ଚା 10, 0, ଆହୁରି 2ରେ କଟିବ, 2 ତିରିକି 6। ଦେଖ ଏଠି 2 ଦୁଣି 4, 1 10 ହେଲା, 2 ପଞ୍ଚା 10, ଆସିଲା କ'ଣ 3 ଇଣ୍ଟୁ ଏକ୍ସ ବାଇ 5, 3 ଏକ୍ସ ବାଇ 5 ମିଶାଣ ଇଏ ଅଛି ଆମର 12, ବୁଝିଲା? This implies ଏବେ କ'ଣ କରିବା? ଏକ୍ସ ବାଇ 5, ଏକ୍ସ ବାଇ 5 is equal to 12 ତଳେ କିଛି ନା ମିଳେ 1 ଅଛି, 5 ଆଉ 1ର ଲସାଗୁ ଆମେ ନେଇଯିବା, ସରି ଏଠି 5 ନାଇଁ 25 ନାଇଁ କି, ଭୁଲରେ ଲେଖିଦେଲି। ତ 25, ତ 25 ଆଉ 1ର ଲସାଗୁ ନେଇଯିବା, ଆସିଲା ଆମର ଲସାଗୁ 25, 25କୁ 25 ରହିଲା 1, 1 ଗୁଣନ 3 ଏକ୍ସ, କ'ଣ ଆସିବ ଆମର? 3x ହିଁ ଆସିବ। ତ 3x plus ଏଠି ସେମିତି 25କୁ ଆମେ 1 ଦ୍ୱାରା ହରିବା, ତ ଆମର ଆସିଲା 25। 25 ଇଣ୍ଟୁ ଉପରେ ଆସିଲା ଆମର 12। କେତେ ଲେଖିବା? 25 into 12। This implies x by 5 is equal to ଉପରେ ଅଛି ଆମର 3x plus 25କୁ ଆମେ 12ରେ ଗୁଣିବା, ଆସିବ କେତେ? ଆସିବ ଆମର 25କୁ 12, 12 ପଞ୍ଚା 60, ଶୂନ ରଖିନେଲା 6, 12 ଦୁଣେ 24ରେ 6 ମିଶିଲେ 30, ଆସିଲା ଆମର 300 ନା ନାଇଁ? ଡିଭାଇଡେଡ଼ ବାଇ 25। ଏବେ ଆମେ କ'ଣ କରିବା? ଏଟାକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। ଏକ୍ସକୁ 25 ଦ୍ୱାରା ଗୁଣିବା ଆଉ 5କୁ 3x plus 300 ଦ୍ୱାରା ଗୁଣିବା, ନାଇଁ କି? This implies x into 25, x into 25 is equal to 5 into 3x plus 300। ଠିକ୍ ଅଛି। ଆମକୁ କ'ଣ ଏକ୍ସର ମାନ ଦରକାର ନା ନାଇଁ? This implies x is equal to 5 into 3x plus 300 divided by 25। ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ, ତ ତଳେ 25 ଲେଖିଦେଲେ, ନାଇଁ କି? ଏବେ କ'ଣ କରିବା? 5 1 5, 5 ପଞ୍ଚା 25। ତ ଆସିଲା କ'ଣ? This implies x is equal to ଆସିଲା ଆମର କେତେ? 3x plus 300 divided by 5। ଏବେ ଆମେ କ'ଣ କରିବା? ପୁଣି ଥରେ ବଜ୍ର ଗୁଣନ, କାହିଁକି ମାନେ ଏକ୍ସ ତଳେ କିଛି ନେଲା 1, ତ x into 5, 5x is equal to 3x plus 300. This implies 5x, ଦେଖ, 3x ଟା ଭିତରକୁ ଆଣିଦେବା ବାମ ପାର୍ଶ୍ୱକୁ, ତ ମାଇନସ୍ରେ ହେଇଯିବ, is equal to 300. This implies 2x is equal to 300. This implies ଆମକୁ x is equal କେତେ ଆସିବ? ଦୁଇଟା ଗୁଣ ନେଇକି ଅଛି, ଏପଟେ ଆସିଲା ହରଣ ହେଇଯିବ, ତ 300 ହରଣ 2, ନାଇଁ କି? କଟିଲା, 2 1 2, 2 ପଞ୍ଚା 10, 0, 150 ନା ନାଇଁ? ତ ଏକ୍ସର ମାନ କେତେ ଆସିଲା? 150 ଲେଖିଦେବା। ଅତଏବ ସଂଖ୍ୟାଟି is equal to 150। ଠିକ୍ ଅଛି। ନେକ୍ସଟ ଦେଖ, ଦେଖିବା ପିଲାମାନେ, ପ୍ରଶ୍ନଟି ଦେଇଛି 11 ନମ୍ବରର, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30 ଦେଇଛି, ତ ସେମାନଙ୍କର ଅନୁପାତ 2.5 ହେଲେ ସଂଖ୍ୟା ଦୁଇଟି କେତେ ସିଏ ପଚାରିଛି। ଠିକ୍ ଅଛି, ତ ଚାଲ କରିବା। ତ ତୁମର ପ୍ରଶ୍ନରେ କ'ଣ ଦେଇଛି ନା ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର ଦେଇଛି। ଅନ୍ତର ମାନେ କ'ଣ? ଫେଡ଼ିଲେ ଯେମିତି ଦେଖ, ମନେକର ଗୋଟେ ଉଦାହରଣ ମୁଁ ଦେଉଛି ଏଠି ତୁମକୁ। ମନେକର ଗୋଟେ 40 ଗୋଟେ ସଂଖ୍ୟା ଅଛି, ବୁଝିଲା? ମନେକର ଦେଇଛି ଦୁଇଟି ଧନାତ୍ମକ ସଂଖ୍ୟାର ଅନ୍ତର, ମନେକର 40ରୁ ଆମେ 10 ଫେଡ଼ିଲେ ବା 20 ଫେଡ଼ିଲେ, ଭାବ 40ରୁ ଆମେ 20 ଫେଡ଼ିଲେ ତ ଆସିଲା ଆମର କେତେ? 20। ସେ ଦେଇଛି ଇଏ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଇଏ ବି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏ ଦୁଇ ଜଣଙ୍କୁ ଆମେ ଯଦି ଅନ୍ତର କଲେ, ମାନେ ମାଇନସ୍ କଲେ ଆସିଲା 20। ଯଦି ଆମେ ଏଇଠି ଗୋଟିଏ ସଂଖ୍ୟାକୁ ଏକ୍ସ ନେଇଯିବା, ବୁଝିଲା, ଗୋଟିଏ ଧନାତ୍ମକ ସଂଖ୍ୟାକୁ ଯଦି ଆମେ ଏକ୍ସ ନେଇଯିବା, ତ ଅନ୍ୟଟି କେତେ ଆସିବ? ଏଇଟା କେମିତି ଜାଣିବ ନା ଏକ୍ସରୁ ଆମେ ଯଦି ଏ 20କୁ ଫେଡ଼ିବା ତ କ'ଣ ହେଇଯିବ? ଏ ସଂଖ୍ୟାଟା ଆସିଯିବ, ନାଇଁ କି? ତ ଆମର ଇଏ ଆସିଲା ଆମର ଏକ୍ସ ମାଇନସ୍ 20, ନାଇଁ କି? ତ ଆମେ ସେମିତି ତୁମର ପ୍ରଶ୍ନରେ ଦେଇଛି ନା ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର ଦେଇଛି, ସିଏ 30 ଦେଇଛି। ତ ଗୋଟିଏ ଯଦି ଆମର ଏକ୍ସ ଆସିଲା ତ ଅନ୍ୟଟି କେତେ ଆସିବ? ଅନ୍ୟ ସଂଖ୍ୟାଟି ହେଉଛି ଏକ୍ସରୁ ଆମେ ଯଦି 30କୁ ଫେଡ଼ିବା ତେବେ ଆମର କ'ଣ ହେବ? ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି ଆସିଯିବ। ଚାଲ ଲେଖିବା, ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି is equal to କେତେ ନା ଏକ୍ସ ମାଇନସ୍ 30। ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି ନା ପ୍ରଶ୍ନାନୁସାରେ କ'ଣ ଦେଇଛି ତୁମ ପ୍ରଶ୍ନ ହିସାବରେ, ପ୍ରଶ୍ନାନୁସାରେ ଏଇ ଯେଉଁ ଧନାତ୍ମକ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ଏ ସଂଖ୍ୟାମାନଙ୍କର ସେମାନଙ୍କର ଅନୁପାତ କେତେ ଦେଇଛି ନା 2:5, 2:5 ଦେଇଛି ଆର ଅନୁପାତ ହେଲା। ତ କ'ଣ ସେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା? ଗୋଟେ ହେଉଛି ଏକ୍ସ ମାଇନସ୍ 30 ଡିଭାଇଡେଡ଼ ବାଇ ଏକ୍ସ, ଏଇଟା ଅନୁପାତ ହେଲା ନା ନାହିଁ? Is equal to କେତେ ଦେଇଛି ନା 2:5 କହିଛି। ଆକୁ ଏବେ ଆମେ ସଲ୍ଭ କରିବା। This implies ଆକୁ ଗୁଣିବା। ଦେଖ, ଆକୁ ଏବେ କେମିତି କରିବା ନା ବଜ୍ର ଗୁଣନ ପ୍ରଣାଳୀରେ ଆକୁ ଆମେ ସମାଧାନ କରିବା। ପ୍ରଥମ ସଂଖ୍ୟାର ଲବକୁ ଦ୍ୱିତୀୟ ସଂଖ୍ୟାର ହର ସହିତ ଗୁଣିବା, ଦ୍ୱିତୀୟ ସଂଖ୍ୟାର ଲବକୁ ପ୍ରଥମ ସଂଖ୍ୟାର ହର ସହିତ ଗୁଣିବା, ନାଇଁ କି? ତ ପ୍ରଥମେ କ'ଣ ଆସିଲା ନା 5 ଗୁଣନ ଏକ୍ସ ମାଇନସ୍ 30 କରିବା। 5 ଗୁଣନ ଏକ୍ସ ମାଇନସ୍ 30 is equal to 2 ଗୁଣନ ଏକ୍ସ। 2 ଗୁଣନ ଏକ୍ସ କେତେ ଆସିଲା? 2x ହେଇଗଲା। This implies 5କୁ ଏକ୍ସରେ ଗୁଣିଲେ 5x minus, ସରି, ଏଠି ପ୍ଲସ୍ ଅଛି, ପ୍ଲସ୍କୁ ଏ ମାଇନସ୍ରେ ଗୁଣିଲେ ମାଇନସ୍। ଇଏ ଆସିଲା ଆମର 5 ତିରି 15, ଗୋଟେ ଶୂନ, 150 ଆସିଲା, is equal to ଆସିଲା 2x। This implies ଏଠି ଅଛି 5x, ଦେଖ, ସେପଟେ ପ୍ଲସ୍ 2x ଅଛି, ଆକୁ ଭିତରକୁ ଆଣିଦେବା, ମାଇନସ୍ 2x ହେଇଯିବ। Is equal to 150ଟା ଆମର ମାଇନସ୍ରେ ଅଛି, ତାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ତ ପ୍ଲସ୍ ହେଇଯିବ ନା ନାଇଁ? This implies 5ଟା ଏକ୍ସରୁ 2ଟା ଏକ୍ସ ଆମେ ଫେଡ଼ିବା, ଆସିବ କେତେ? 3ଟା ଏକ୍ସ। 5 ଟଙ୍କା ତୁମର ଅଛି, 2 ଟଙ୍କା ତୁମେ ବାକି କଲ, ସୁଝିଦେଲ, କେତେ ହେବ? ଆଉ 3 ଟଙ୍କା ରହିବ ନା ନାଇଁ ତୁମ ନିଜର? ତ ଆସିଲା ଆମର 150। This implies ଆମକୁ ଏକ୍ସର ମାନ ଦରକାର। ଏକ୍ସ is equal 150 ହରଣ 3 କଲି। କାହିଁକି କଲି ହରଣ 3? କାରଣ 3ଟା ଏଠି ଗୁଣ ନେଇକି ଅଛି, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ହରଣ ହେଇଯିବ, କଟିବ। 3 1 3, 3 ପଞ୍ଚା 15, 0। ତ କେତେ ଆସିଲା ଆମର? 50। ତ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆମର 50 ଆସିଲା ନାଇଁ କି? ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା is equal to ଆସିଲା ଆମର 50। ଅନ୍ୟଟି କେତେ? ଅନ୍ୟଟି is equal to ଆମେ କ'ଣ ନେଇଥିଲେ? ଏକ୍ସ ମାଇନସ୍ 30 ବୋଲି ନେଇଥିଲେ ଅନ୍ୟଟି ନା ନାଇଁ? ଏକ୍ସ ଆସିଲା କେତେ ଆମର? 50 ଆସିଲା, ମାଇନସ୍ 30। 50ରୁ ଆମେ 30 ଫେରିଲେ କେତେ ହେବ? ଆସିଲା ଆମର 20। ତ ପ୍ରଥମ ସଂଖ୍ୟାଟି ଆସିଲା ଆମର କେତେ? 50। ଆଉ ଦ୍ୱିତୀୟ ସଂଖ୍ୟାଟି ଆସିଲା ଆମର 20। ତ ଲେଖିଦେବା, ଅତଏବ ପୂର୍ଣ୍ଣ ସଂଖ୍ୟା ଦ୍ୱୟ is equal to 50 ଓ 20। ଠିକ୍ ଅଛି। 12 ନମ୍ବରଟି ଦେଇଛି ପ୍ରଶ୍ନଟି। ପ୍ରଶ୍ନ ପିଲାମାନେ ନା, ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49। ଗୋଟେ ଶ୍ରେଣୀରେ କେତେ ପିଲା ପଢ଼ୁଛନ୍ତି? 49 ଜଣ ପଢ଼ୁଛନ୍ତି। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ପୁଅ ପିଲା ସଂଖ୍ୟା କେତେ ନା ଝିଅ ପିଲା ଯେତେ ଅଛନ୍ତି ତାର 3/4 ଗୁଣ ହେଲେ ଶ୍ରେଣୀର ପୁଅ ଆଉ ଝିଅଙ୍କର ସଂଖ୍ୟା ନିର୍ଣ୍ଣୟ କର କହିଛି। ତ ତମର କ'ଣ ଦେଇଛି ନା ଗୋଟେ ଶ୍ରେଣୀରେ ତମର ମୋଟ ପିଲା ସଂଖ୍ୟା 49 ଦେଇଛି। ତ ଆମେ କ'ଣ କରିବା? ମନେକର ପୁଅଙ୍କ ସଂଖ୍ୟା ଆମେ ଏକ୍ସ ନେବା। ଠିକ୍ ଅଛି, ପୁଅଙ୍କ ସଂଖ୍ୟା ଏକ୍ସ ନେବା। ସିଏ କ'ଣ କହିଛି? ଟୋଟାଲ ହେଉଛି ତମର କେତେ ଜଣ? ଟୋଟାଲ ହେଉଛନ୍ତି ପୁଅ ଆଉ ଝିଅ ମିଶିକି ଅଛନ୍ତି 49 ଜଣ। ଯଦି ପୁଅଙ୍କ ସଂଖ୍ୟା ଯଦି ଆମେ ଏକ୍ସ ନେବା, ତ ଝିଅଙ୍କ ସଂଖ୍ୟା କେତେ ଆସିବ? ଏ 49ରୁ ଯଦି ଆମେ ଏକ୍ସ ଫେଡ଼ିଦେବା, ଟୋଟାଲ ସଂଖ୍ୟାରୁ, ଟୋଟାଲ ପୁଅ ଝିଅରୁ ଯଦି ଆମେ ପୁଅଙ୍କ ସଂଖ୍ୟାକୁ ଯଦି ଫେଡ଼ିଦେବା, ତ ଝିଅ ସଂଖ୍ୟା ଆସିଯିବ ନା ନାହିଁ? ତ ଝିଅଙ୍କ ସଂଖ୍ୟା is equal 49 ଫେଡ଼ାଣ ଏକ୍ସ। ଠିକ୍ ଅଛି, କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଲେଖିବା ଚାଲ। ପ୍ରଶ୍ନାନୁସାରେ X is equal to, X ମାନେ କିଏ? ଏକ୍ସ ମାନେ ହେଉଛି ପୁଅ। ପୁଅ ପିଲାଙ୍କ ସଂଖ୍ୟା କେତେ ନା ଝିଅ ପିଲାଙ୍କର ସଂଖ୍ୟା ଯେତିକି, ଝିଅ ପିଲାଙ୍କ ସଂଖ୍ୟା କେତେ? 49 ମାଇନସ୍ ଏକ୍ସ ହେଉଛି ଝିଅ ପିଲାଙ୍କ ସଂଖ୍ୟା। ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ମାନେ କ'ଣ? ଆର 3 ବିଭକ୍ତ 4 ଗୁଣ। ଇଏ ହେଉଛି ତୁମର ପ୍ରଶ୍ନ ଅନୁଯାୟୀ। ତେବେ ଆମେ ଏଇଠି ଦେଖିବା ଯେ ପୁଅ ଆଉ ଝିଅଙ୍କର ମୂଲ୍ୟ ବାହାର କରିବା ନା ନାଇଁ? ଦେଖ, ଏଠି ଏକ୍ସ is equal to କ'ଣ ଦେଇଛି? ଆକୁ 3ରେ ଗୁଣିବା ନାଇଁ କି? 3 into 49 minus X divided by ଆସିଲା ଆମର 4 ନା ନାଇଁ? ଏବେ ଆମେ କ'ଣ କରିବା? ବଜ୍ରଗୁଣନ ପ୍ରଣାଳୀର ସମାଧାନ କରିବା। ତଳେ କିଛି ନାହିଁ ମାନେ ଏକ୍ସ, ଏକ୍ସ ଇଣ୍ଟୁ 4 କେତେ ଆସିଲା? ଏଠି ଆସିଲା ଆମର 4x। 4x is equal to 3 into 49 କଲେ କେତେ ଆସିବ? 147। ବୁଝିଲା? ଏବେ 3କୁ ଆମେ ଏକ୍ସ ଦ୍ୱାରା ଗୁଣିବା, ପ୍ଲସ୍ 3କୁ ମାଇନସ୍ ଏକ୍ସରେ ଗୁଣିଲେ ମାଇନସ୍ 3x ଆସିଲା। This implies ଇଏ ଅଛି ଏଠି ଆମର 4x, minus 3xକୁ ଭିତରକୁ ଆଣିଦେବା ବାମ ପାର୍ଶ୍ୱକୁ, ତ ପ୍ଲସ୍ 3x ହେଇଯିବ, is equal to 147 ଆସିଲା। ଏ ଦୁଇଟାକୁ ଏବେ ଆମେ ମିଶାଇ ଦେବା। ଚାରିଟା ଏକ୍ସରେ ତିନିଟା ଏକ୍ସ ମିଶିଲା ଆମର ଆସିଲା 7ଟା ଏକ୍ସ। 7ଟା x is equal to 147। This implies ଆମକୁ ଏକ୍ସର ମାନ ଦରକାର। ଏକ୍ସର ମାନ is equal to 147। 7 ଏଠି ଗୁଣ ନେଇକି ଅଛି, ଏପଟେ ଆସିଲା ଆମର ହରଣ ହେଇଗଲା। ହରଣ ହେଇଗଲେ ଆମେ କଟିବା, 7 1 7, ଦେଖ 7 ଦୁଣେ 14, 7 1 7। ଏକ୍ସର ମାନ କେତେ ଆସିଲା ଆମର? 21। ଏକ୍ସ ମାନେ କିଏ? ପୁଅ ନାଇଁ କି? ପୁଅଙ୍କ ସଂଖ୍ୟା is equal to, ପୁଅଙ୍କ ସଂଖ୍ୟା is equal to 21 ଆସିଗଲା। ଝିଅଙ୍କ ସଂଖ୍ୟା କେତେ ଆସିବ? ଝିଅଙ୍କ ସଂଖ୍ୟା is equal to ଆମର 49ରୁ ଏକ୍ସ ଫେରିଲେ ଝିଅଙ୍କ ସଂଖ୍ୟା ଆସିବ। ତ 49 ମାଇନସ୍ ଏକ୍ସ ମାନେ ଆସିଲା ଆମର 21। ତ 49ରୁ 21 ଫେରିଲେ ଆମର ଆସିଲା 28। ତ ଶ୍ରେଣୀର ପୁଅ ଓ ଝିଅଙ୍କର ସଂଖ୍ୟା ହେଉଛି 21 ଓ 28। ଲେଖିଦେବା, ଅତଏବ ଶ୍ରେଣୀର ପୁଅ ଓ ଝିଅଙ୍କ ସଂଖ୍ୟା is equal to 21 ଓ 28। ଠିକ୍ ଅଛି। 13 ନମ୍ବର ଏବେ ଆମେ ଦେଖିବା ପିଲାମାନେ। 13 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା ଦୁଇଟି ଅନୁପୂରକ କୋଣର ଅନ୍ତର ହେଉଛି 10 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ଅନୁପୂରକ କୋଣ ମାନେ କ'ଣ? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ଆମର 90 ଡିଗ୍ରୀ ହେଇଥାଏ, ତାକୁ ଆମେ ଅନୁପୂରକ କୋଣ କହୁଛୁ। କିନ୍ତୁ ଏଇଠି ସେ କ'ଣ ଦେଇଛି ନା ଦୁଇଟି ଅନୁପୂରକ କୋଣ, ଯେଉଁ ଦୁଇଟା କୋଣ ଅଛି, ସେ ଦୁଇଟାର ଅନ୍ତର, ସେ ଦୁଇଟାକୁ ଯଦି ଆମେ ଫେଡ଼ିବା ତେବେ କେତେ ଆସିବ ଆମର? 10 ଡିଗ୍ରୀ ବୋଲି ସେ କହୁଛି ପ୍ରଶ୍ନ ଅନୁସାରେ। ତ ଏଇଠି ଆମେ କୋଣର ପରିମାଣ ସ୍ଥିର କରିବା, ଠିକ୍ ଅଛି। ତ ଆମେ ଏଠି ନେଇଯିବା, ମନେକର ଗୋଟିଏ କୋଣର ପରିମାଣ ଏକ୍ସ ଆସିଲା ନାଇଁ କି? ଯଦି ମନେକର ଗୋଟିଏ କୋଣର ପରିମାଣ ଆମେ ଏକ୍ସ ନେବା, ତେବେ ଏହାର ଅନୁପୂରକ କୋଣ କେତେ ହେବ? ଦୁଇଟି କୋଣ ଯାକ ମିଶିଲେ କେତେ ହେବ? 90 ଡିଗ୍ରୀ ନା ନାଇଁ? ଅନୁପୂରକ କୋଣର ଦୁଇଟି କୋଣର ପରିମାଣ ସମଷ୍ଟି ହେଉଛି 90 ଡିଗ୍ରୀ। ସେଥିରୁ ଗୋଟିଏ କୋଣ ଆମର ଏକ୍ସ ବାହାରି ପଡ଼ିଲା, ତ ଅନ୍ୟଟି କେତେ ହେବ? 90ରୁ ଯଦି ଆମେ ଏକ୍ସକୁ ଫେଡ଼ିଦେବା ତେବେ ଅନ୍ୟ କୋଣର ପରିମାଣ ଆସିଯିବ ନାଇଁ କି? କାହିଁକି ଅନୁପୂରକ କୋଣର ଆମେ ଜାଣିଛେ, ଅନୁପୂରକ କୋଣ ମାନେ ନା ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ତାକୁ ଆମେ ଅନୁପୂରକ କହୁଛେ, ଠିକ୍ ଅଛି। ତ ଏଇଠି ଆମକୁ ଗୋଟିଏ କୋଣ ଜଣାପଡ଼ିଗଲା, ଅନ୍ୟଟି ବି ଆମକୁ ଏଇଠି ଜଣାପଡ଼ିଲା, କିନ୍ତୁ ତାର ଭ୍ୟାଲ୍ୟୁ ଜାଣିନେ। ତ ଆମେ ଭ୍ୟାଲ୍ୟୁ ବାହାର କରିବା କେମିତି ନା ପ୍ରଶ୍ନାନୁସାରେ କ'ଣ ଦେଇଛି ଲେଖିବା। ପ୍ରଶ୍ନାନୁସାରେ କ'ଣ ଦେଇଛି ନା ଏଇ ଦୁଇଟି କୋଣର ଅନ୍ତର, ମାନେ ଆକୁ ଅନ୍ତର, ଅନ୍ତର ମାନେ କ'ଣ? ଦୁଇ ଜଣକୁ ଫେଡ଼ିଲେ କେତେ ଆସୁଛି ନା 10 ଆସୁଛି, 10 ଡିଗ୍ରୀ ଆସୁଛି। ମାନେ ଏକ୍ସରୁ 90 ମାଇନସ୍ ଏକ୍ସକୁ ଆମେ ଫେଡ଼ିବା, ଠିକ୍ ଅଛି। ଏକ୍ସ ଡିଗ୍ରୀରୁ କାହାକୁ ଫେଡ଼ିବା ନା 90 ମାଇନସ୍ ଏକ୍ସ ଡିଗ୍ରୀ କରିବା। ଆଙ୍କ ଦୁଇଟାକୁ ଫେଡ଼ିଲେ କେତେ ଆସୁଛି, ଅନ୍ତର କଲେ କେତେ ଆସୁଛି ନା 10 ଡିଗ୍ରୀ ହେଉଛି। ତ ଏଇଠି ଆମେ ଭ୍ୟାଲ୍ୟୁ ବାହାର କରିବା। X minus plus minus 90, bracket ଉଠାଇବା, minus minus plus x is equal to 10 degree, ଠିକ୍ ଅଛି। This implies ଏଟା ଏକ୍ସରେ ଏକ୍ସ ମିଶିବ ନାଇଁ କି? 2x ହେଇଗଲା। 2x is equal to ସେପଟେ ଅଛି ଆମର 10 ଡିଗ୍ରୀ ଅଛି, ଏଠି 90 ଅଛି ନା ନାଇଁ? 90କୁ ଯଦି ଆମେ ସେପଟେ ନେଇଯିବା ତ କେତେ ଆସିବ? ଇଏ ବି 90 ଡିଗ୍ରୀ ନା ନାଇଁ? ମାଇନସଟା ଏଠି କ'ଣ ହେବ ଆମର? ପ୍ଲସ୍ ହେଇଯିବ, ପ୍ଲସ୍ 90 ଡିଗ୍ରୀ ହେଇଗଲା। This implies 2x is equal to ଦୁଇଟା ମିଶାଇ ଦେବା, ଆସିଲା ଆମର 100 ଡିଗ୍ରୀ ନା ନାଇଁ? This implies x is equal କେତେ ହେବ? ସେପଟେ ଅଛି 100, ଦୁଇଟା ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ, କଟିଲେ ଆମର 50 ଡିଗ୍ରୀ ନାଇଁ କି? ତ ଆମର ଗୋଟିଏ କୋଣର ପରିମାଣ ଯେଉଁଟା ଏକ୍ସର ମୂଲ୍ୟ ଆମର କେତେ ଆସିଗଲା ନା 50 ଡିଗ୍ରୀ ଲେଖିଦେବା। ଅତଏବ ଗୋଟିଏ କୋଣର ପରିମାଣ is equal to 50 degree ଆସିଗଲା। ଅନ୍ୟଟି କେତେ? ଅନ୍ୟଟି is equal ଆମେ କେତେ ନେଇଛେ? 90 ମାଇନସ୍ ଏକ୍ସ ନେଇଛେ ନା ନାଇଁ? 90 ମାଇନସ୍ ଏକ୍ସ ମାନେ ହେଉଛି କେତେ? 50 ଡିଗ୍ରୀ। 90ରୁ 50 ଫେରିଲେ ଆସିଲା ଆମର 40 ଡିଗ୍ରୀ। ତ ଦ୍ୱିତୀୟ କୋଣଟି ବି ଆସିଗଲା, ଠିକ୍ ଅଛି। ତ ଦୁଇଟି କୋଣ ଜଣାପଡ଼ିଗଲା। ଏବେ ଚାଲ ନେକ୍ସଟ କରିବା 14 ନମ୍ବରଟି। ପ୍ରଶ୍ନଟି ଦେଇଛି ପିଲାମାନେ, ଗୋଟିଏ ଥଳିରେ 500ର 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ଅଛି। ମୋଟ ମୁଦ୍ରା ସଂଖ୍ୟା 75 ହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ ସିଏ ପଚାରିଛି। ତ ସିଏ କ'ଣ କହିଛି ପିଲାମାନେ, ଗୋଟେ ଥାଳି ଅଛି, ଯେଉଁ ଥାଳିରେ କି କ'ଣ ହେଇଛି ନା ଏଥିରେ 500 ଟଙ୍କା ଅଛି। କ'ଣ ଅଛି? 500 ଟଙ୍କା। ଯେଉଁ 500 ଟଙ୍କା ଅଛି ସେଥିରେ କ'ଣ ନା ସେଥିରେ 5 ଟଙ୍କିଆ ମୁଦ୍ରା ଅଛି ଆଉ 10 ଟଙ୍କିଆ ମୁଦ୍ରା ଅଛି। ସବୁ ମିଶିକି ଏଠି କେତେଟା ନା ଟୋଟାଲ ଆମ ଏଇଠି କେତେଟା ଅଛି ନା 70, ମାନେ 75ଟା ମୁଦ୍ରା ଅଛି। ଏସବୁ ମିଶିକି ହେଉଛି 500 ଟଙ୍କା ହେଉଛି, ବୁଝିଲା? ହେଲେ 5 ଟଙ୍କିଆ କେତେଟା ଅଛି ଜାଣିନେ କି 10 ଟଙ୍କିଆ କେତେଟା ଅଛି ଜାଣିନେ, କିନ୍ତୁ ଦୁଇଟା ଯାକ ମିଶିଲେ ହେଉଛି ଆମର 75ଟା ମୁଦ୍ରା। ତ ଆମେ କ'ଣ କରିବା? ମନେକର 5 ଟଙ୍କିଆ ମୁଦ୍ରା ଯେଉଁ ଅଛି ତାକୁ ଆମେ ଏକ୍ସ ନେବା। 10 ଟଙ୍କିଆ ମୁଦ୍ରା କେତେଟା ଅଛି କେମିତି ଜାଣିବା ନା ଟୋଟାଲ 75ଟା ମୁଦ୍ରା, 75ଟା ମୁଦ୍ରାରୁ ଯଦି ଆମେ ଏ ଯେଉଁ ଏକ୍ସ ଫେଡ଼ିଦେବା, ଯେଉଁ 5 ଟଙ୍କିଆ ମୁଦ୍ରା ଯେଉଁ ଆମେ ଏକ୍ସ ନେଲେ ଫେଡ଼ିଲେ ଯାହା ଆସିଲା ସେଟା 10 ଟଙ୍କିଆ ମୁଦ୍ରା ନାଇଁ କି? ତ ଲେଖିବା 10 ଟଙ୍କିଆ ମୁଦ୍ରା ସଂଖ୍ୟା is equal to ଆମେ 75ରୁ ଏକ୍ସ ଫେଡ଼ିଦେଲେ ଯେତିକି ଆସିବ ସିଏ ହେଉଛି ଆମର 10 ଟଙ୍କିଆ ମୁଦ୍ରା ସଂଖ୍ୟା, ଠିକ୍ ଅଛି। ତ ଏବେ ଦେଖିବା ପିଲାମାନେ, ଆମେ ଜାଣିବା ଯେ କ'ଣ ନା ଏକ୍ସଟି 5 ଟଙ୍କିଆ ଅଛି ନାଇଁ କି? ତ ଏକ୍ସଟି 5 ଟଙ୍କାର ମୂଲ୍ୟ is equal to କେତେ ହେବ? ଯଦି ମନେକର 5, ମନେକର 3ଟା 5 ଟଙ୍କା ଅଛି ବୋଲେ କେତେ ହେବ? 5 ତିରିକି 15 ହେବ ନା ନାଇଁ? ସେମିତି ଏକ୍ସଟି 5 ଟଙ୍କା ଅଛି ତ କେତେ ତାର ମୂଲ୍ୟ ହେବ ନା 5 ଗୁଣନ ଏକ୍ସ is equal to 5 X ଟଙ୍କା ହେଇଥିବ ସେଇଟା ନାଇଁ କି? ସେମିତି 10 ଟଙ୍କିଆ କେତେଟା ଅଛି? ସେମିତି 10 ଟଙ୍କାର ମୂଲ୍ୟ କେତେ ଅଛି? 10 ଟଙ୍କାର ମୂଲ୍ୟ is equal to ଆମେ କେତେ କାଢ଼ିଲେ ନା କ'ଣ କରିବ? 10 ଗୁଣନ କେତେ ଅଛି 10 ଟଙ୍କିଆର ମୁଦ୍ରା ସଂଖ୍ୟା 75 ମାଇନସ୍ ଏକ୍ସ ନା ନାଇଁ? ଏଇଟା ହେଉଛି 10 ଟଙ୍କିଆର ମୁଦ୍ରା ସଂଖ୍ୟାର ମୂଲ୍ୟ ଏଇଟା, ନାଇଁ କି? ଆର ମୂଲ୍ୟ ବାହାର କଲେ ଯେମିତି ଏକ୍ସଟି 5 ଟଙ୍କାର ମୂଲ୍ୟ ଯେତିକି ବାହାରିଲା, 75 ମାଇନସ୍ ଏକ୍ସର 10 ଟଙ୍କାର ମୂଲ୍ୟ କେତେ ନା ଏଇଟା ବାହାରିଲା। ଆକୁ ଆମେ ନେକ୍ସଟ ଦେଖିକି ଆକୁ ଆମେ ସଲ୍ଭ କରିବା। ଠିକ୍ ଅଛି। ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଏକ୍ସଟି 5 ଟଙ୍କାର ଯେତେ ଅଛି ଆଉ 10 ଟଙ୍କା ଯେତେ ଅଛି, ସେ ସବୁ ମିଶିଲେ ହେଉଛି ଟୋଟାଲ ହେଉଛି ଆମର 500 ଟଙ୍କା, ନା ନାଇଁ? ତ ପ୍ରଶ୍ନାନୁସାରେ 5 ଟଙ୍କା ଏକ୍ସଟି 5 ଟଙ୍କାର ମୂଲ୍ୟ ହେଉଛି 5 ଏକ୍ସ ପ୍ଲସ୍ ଆଉ 10 ଟଙ୍କାର ମୂଲ୍ୟ ହେଉଛି ସବୁ କେତେ ନା 10 ଗୁଣନ 75 ମାଇନସ୍ ଏକ୍ସ, 10 ଗୁଣନ 75 ମାଇନସ୍ ଏକ୍ସ। ଏ ଦୁଇଟା 5 ଟଙ୍କିଆ ମୁଦ୍ରା ଆଉ ଏଇଟା ହେଉଛି 10 ଟଙ୍କିଆ ମୁଦ୍ରା। 5 ଟଙ୍କିଆ ମୁଦ୍ରା 10 ଟଙ୍କିଆ ମୁଦ୍ରା ମିଶିଲେ ହେଉଛି ଆମର ଟୋଟାଲ 500 ଟଙ୍କା। ଏଥିରୁ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଠିକ୍ ଅଛି। ତ ଚାଲ ସଲ୍ଭ କରିବା। 5 ଏକ୍ସ ପ୍ଲସ୍ 10 ଇଣ୍ଟୁ 75 ଇଜିକାଲ୍ କେତେ ଆସିଲା? 750 ମାଇନସ୍ 10 ଗୁଣନ ଏକ୍ସ, 10 ଏକ୍ସ ଇଜିକାଲ୍ ଟୁ ଆସିଲା ଆମର 500, ନା ନାଇଁ? ଏବେ ଆକୁ ସଲ୍ଭ କରିବା। ଦେଖ କ'ଣ ଦେଇଛି, 5 ଏକ୍ସ ଇଏ ମାଇନସ୍ 10 ଏକ୍ସ। ମାଇନସ୍ 10 ଏକ୍ସ ମାନେ ତୁମେ ବାକି ଅଛ, କେତେ ଅଛ ନା 10 ଟଙ୍କା ତୁମେ ବାକି ଅଛ। ତ ଏଇଠି କେତେ ଅଛି? 5 ଟଙ୍କା ତୁମ ନିଜର ଅଛି, ଆକୁ ଆମେ ସୁଝିବା। 10 ଟଙ୍କା ଯଦି ବାକି ଥିବା, ଯଦି 5 ଟଙ୍କା ନେଇ ସୁଝିଲେ ଆଉ କ'ଣ ହେବ? ଆହୁରି 5 ଟଙ୍କା ବାକି ରହିବ। ତ ମାଇନସ୍ 5 ଏକ୍ସ ବାକି ରହିଲା, ନାଇଁ କି? 10ରୁ 5 ଫେରିଲେ 5, 5 ଟଙ୍କା ବାକି is equal to ସେପଟେ ଅଛି 500। ଇଏ ଦେଖ ମିଶାଣ 750 ମାନେ ପ୍ଲସ୍ 750 ଆମର ବାମ ପାର୍ଶ୍ୱରେ ଅଛି, ତାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତ ମାଇନସ୍ ଚିହ୍ନ ଚେଞ୍ଜ ହେଇଯିବନି କି? ପ୍ଲସ୍ଟା ମାଇନସ୍ ହେଇଯିବ। ତ ମାଇନସ୍ 750 ହେଇଗଲା। This implies minus 5 x is equal, ଏଇଠି ବି ସେମିତି ମାଇନସ୍ 750 ଟଙ୍କା, 750 ଟଙ୍କା ତୁମେ ବାକି କଲ, 5 ଟଙ୍କା ନେଇକି ଯଦି ସୁଝେଇଲେ ଆହୁରି କେତେ ଟଙ୍କା ବାକି ରହିବ ତୁମର? 250 ଟଙ୍କା ବାକି ରହିଲ। ତ ବାକି ରହିଲା, ସେଥିପାଇଁ ମାଇନସ୍ରେ ଚିହ୍ନ ଆସିଲା। ଆମକୁ କ'ଣ ଦରକାର? ଏକ୍ସର ମାନ ବାହାର କରିବାର ଅଛି। X is equal to minus 250, minus 5ଟା ଏଠି ଗୁଣ ହେଇକି ଅଛି, ଏପଟେ ଆସିଲେ ମାଇନସ୍ 5 ହରଣ ହେଇଗଲା। ମାଇନସ୍କୁ ମାଇନସ୍ କ୍ୟାନସେଲ୍ ହେଇଗଲା, କଟିବା। 5 1 5, 5 5 25, 0, ଆସିଲା ଆମର 50। ତ ଏକ୍ସର ମାନ କେତେ ଆସିଲା? 50। ଏକ୍ସ ମାନେ କ'ଣ ନେଇଥିଲେ? 5 ଟଙ୍କିଆ ମୁଦ୍ରା ନେଇଥିଲେ। ଲେଖିବ, ଅତଏବ 5 ଟଙ୍କିଆ ମୁଦ୍ରା ସଂଖ୍ୟା is equal to 50ଟି, ନାଇଁ କି? ସେମିତି 10 ଟଙ୍କିଆ ମୁଦ୍ରା କେତେ? 10 ଟଙ୍କିଆ ମୁଦ୍ରା ସଂଖ୍ୟା is equal to କେତେ ହେବ ନା 75 ମାଇନସ୍ ଏକ୍ସ। 75 ମାଇନସ୍ ଏକ୍ସ ମାନେ ହେଉଛି 50। 75ରୁ 50 ଫେଡ଼ିଲେ ଆସିଲା ଆମର 25। ତ 5 ଟଙ୍କିଆ ମୁଦ୍ରା ଅଛି 50ଟି ଆଉ 10 ଟଙ୍କିଆ ମୁଦ୍ରା ଅଛି ଆମର 25ଟି। ତ ଜଣାପଡ଼ିଲା ଆମର ଥାଳିରେ କ'ଣ ଜାଣିଲେ? ଥାଳିରେ 50ଟି ଆମର 5 ଟଙ୍କିଆ ମୁଦ୍ରା ଆଉ 25ଟି ଆମର 10 ଟଙ୍କିଆ ମୁଦ୍ରା ଅଛି। ତ ଲେଖିଦେବ ପିଲାମାନେ, ତୁମେମାନେ ଲେଖିବ କ'ଣ? ଅତଏବ ଥାଳିରେ 50ଟି 5 ଟଙ୍କିଆ ମୁଦ୍ରା ଓ 25ଟି 10 ଟଙ୍କିଆ ମୁଦ୍ରା ଅଛି। ଠିକ୍ ଅଛି। ନେକ୍ସଟ ନମ୍ବର ଦେଖିବା। 17 ନମ୍ବର ଦେଲା, ସରି, 15 ନମ୍ବର ଦେଲା ପିଲାମାନେ, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଆୟତକ୍ଷେତ୍ରର ପରିସୀମା 150 ମିଟର ହେଲେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କର ବୋଲି କହୁଛି। କ'ଣ କହିଲା? ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ। ଆୟତକ୍ଷେତ୍ରର ଯଦି ପରିସୀମା 150 ମିଟର, ତେବେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ଆମେ କେତେ ବାହାର କରିବା? ତ ଆମେ କ'ଣ ନେବା? ମନେକର ଆୟତକ୍ଷେତ୍ରର ପ୍ରସ୍ଥ is equal to x metre ନେବା। କାହିଁକି ପ୍ରସ୍ଥ ଏକ୍ସ ମିଟର ନେଲେ? ସେ ପ୍ରଶ୍ନରେ ଦେଇଛି ଯେ ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ। ପ୍ରସ୍ଥ ଯାହା ତାକୁ ଯଦି 2 ଗୁଣିବା ସେଥିରେ, ତ ସିଏ ହେଉଛି ଆମର ଦୈର୍ଘ୍ୟ। ତ ଦୈର୍ଘ୍ୟ is equal to କେତେ ଆସିଲା ନା 2 into x is equal to 2x metre। ଠିକ୍ ଅଛି। ତ ଆୟତକ୍ଷେତ୍ରର ପରିସୀମା ସିଏ ଦେଇଛି 150 ମିଟର। ଠିକ୍ ଅଛି। ପ୍ରଶ୍ନ ଅନୁସାରେ ଆମର କ'ଣ ଦେଇଛି? ଆୟତ କ୍ଷେତ୍ରର ପରିସୀମା is equal to କେତେ? 150। ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଠିକ୍ ଅଛି। ତ 2 ଇଣ୍ଟୁ ଦୈର୍ଘ୍ୟ ମାନେ କେତେ? ଦୈର୍ଘ୍ୟ ହେଉଛି ଆମର 2x plus ପ୍ରସ୍ଥ ହେଉଛି ଏକ୍ସ is equal to କେତେ ଆସିଲା? 2 ଦୁଗୁଣେ 4 ଏକ୍ସ ପ୍ଲସ୍ 2 into x 2x is equal to କେତେ ଆସିଲା?
6x metre. ତ ଆୟତକ୍ଷେତ୍ର ପରିସୀମା ବାହାରି ପଡ଼ିଲା। ପ୍ରଶ୍ନାନୁସାରେ ପରିସୀମା କେତେ? ପ୍ରଶ୍ନାନୁସାରେ 6x is equal to, ମାନେ ଆୟତକ୍ଷେତ୍ର ଯେଉଁ ପରିସୀମାଟା ହେଉଛି କେତେ ଦେଇଛି ନା 150 metre. 6x is equal to 150 metre. ତ ଆମକୁ ଏକ୍ସର ମାନ ବାହାର କଲେ କ'ଣ ଦୈର୍ଘ୍ୟ ପ୍ରସ୍ଥ ଜଣା ପଡ଼ିଯିବ। ତ x is equal to, this implies x is equal to 150 ହରଣ 6। କାହିଁକି ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। କଟେଇବା, କଟେଇଲେ କେତେ ଆସିଲା? ଆସିଲା ଆମର 25। ବୁଝିଲା? 6 1 6, 6 ଦୁଗୁଣେ 12 ହେଇଗଲା। 12 ହେଲେ ଆଉ କେତେ ରହିଲା? 15କୁ 3, 30 ହେଲା। 6 ପଞ୍ଚା 30। ତ ଆସିଲା ଆମର 25 ମିଟର। ଏକ୍ସ ଆସିଲା 25 ମିଟର। ଏକ୍ସ ମାନେ କ'ଣ? ଏକ୍ସ ମାନେ ଆମେ କ'ଣ ନେଇଥିଲେ? ପ୍ରସ୍ଥଟା ଏକ୍ସ ନେଇଥିଲେ। ତ ପ୍ରସ୍ଥ ଆସିଗଲା ଆମର 25 ମିଟର। ହେଲେ ଏବେ ଆମେ ଦୈର୍ଘ୍ୟ ବାହାର କରିବା। ଦୈର୍ଘ୍ୟ is equal to x, 2x is equal to 2 into x ମାନେ କେତେ? 25। 25 ଦୁଗୁଣ ଆସିଲା 50 ମିଟର। ଠିକ୍ ଅଛି। ତ ଦୈର୍ଘ୍ୟ ଆସିଲା ଆମର 50 ମିଟର। ଠିକ୍ ଅଛି। ତ ଜଣାପଡ଼ିଗଲା ଆୟତକ୍ଷେତ୍ରର ପ୍ରସ୍ଥ 25 ଆଉ ଦୈର୍ଘ୍ୟ 50। ବୁଝିପଡ଼ିଲା? 16 ନମ୍ବରଟା ପିଲାମାନେ ଦେଇଛି ପ୍ରଶ୍ନଟି, ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4 ଦେଇଛି। ହରରେ 3 ଯୋଗ କଲେ ଆଉ ଲବ ଓ ହରର ଅନୁପାତ 3:5 ହୋଇଥିବେ, ପରିମେୟ ସଂଖ୍ୟାଟି କେତେ ସିଏ ସ୍ଥିର କର ସିଏ କହିଛି। ଠିକ୍ ଅଛି, ଚାଲ କରିବା। ତ ଏଠି ଆମେ ଲେଖିଲେ ନା ପରିମେୟ ସଂଖ୍ୟାର ଲବ ହରର ଅନୁପାତ ହେଉଛି 3:4। 3:4 ମାନେ କ'ଣ? 3 ବିଭକ୍ତ 4 ଯେଉଁଟା ଆମେ କହୁଛେ ନା ନାଇଁ? ତ 3 ହେଉଛି ଆମର ଲବ, 4 ହେଉଛି ଆମର ହର, ନାଇଁ କି? ତ ପରିମେୟ ସଂଖ୍ୟାର ଏବେ ନେବା, ମନେକର ପରିମେୟ ସଂଖ୍ୟାର ଲବ is equal to କେତେ ନେବା? 3x ନେବା। କାହିଁକି ଆମେ ତାର ମୂଲ୍ୟ ଜାଣିନେ, ସେଟା ଏକ୍ସରେ ଆମେ ନେଲେ ନାଇଁ କି? ତଳେ ହର କେତେ ଦେଇଛି? ହର is equal to ସେମିତି 4x ନେଲେ। ଠିକ୍ ଅଛି। ସେ କ'ଣ କହିଛି ପ୍ରଶ୍ନାନୁସାରେ ହରରେ ଆମେ 3 ଯୋଗ କଲେ ପରିମେୟ ସଂଖ୍ୟାଟି କେତେ ହେଉଛି ଲେଖିବା। ପ୍ରଶ୍ନାନୁସାରେ ହରରେ କ'ଣ କରିବା? 3 ଯୋଗ କଲେ ପରିମେୟ ସଂଖ୍ୟାଟି ହେବ is equal କେତେ ହେବ ନା ଲବ ହେଉଛି 3x, ହର ହେଉଛି କେତେ? 4x। ବୁଝିଲା? ହରରେ ଆମେ କ'ଣ କରିବା? 3 ଯୋଗ କରିବା, ମିଶାଣ 3 ନାଇଁ କି? ତ this implies କ'ଣ ହେଲା ନା 3x Bai 4x plus 3 is equal to, ଏତିକି ଯେତେବେଳେ ଯୋଗ କଲେ ସେ କେତେ ହେଉଛି ନା ତାର ଅନୁପାତଟା କେତେ ହେଉଛି ନା 3 ବିଭକ୍ତ 5 ହେଉଛି। ବୁଝିପାରିଲ? ଯେତେବେଳେ ଆମେ କି ହରରେ 3 ଯୋଗ କରୁଛେ ତାର ଅନୁପାତ ହେଉଛି 3 ବିଭକ୍ତ 5 ପ୍ରଶ୍ନ ଅନୁସାରେ। ଏବେ ଆକୁ ଆମେ ବଜ୍ରଗୁଣନ ପ୍ରଣାଳୀ ସମାଧାନ କରିଦେବା ନା ନାଇଁ? ଏମିତି ଗୁଣିବା। This implies 5 into 3x is equal to 3 into 4x plus 3 is equal to 5 ତିରିକି ଆସିଲା 15x is equal to 3 ଚଉକି ଆସିଲା 12x plus sorry plus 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 3 ତିରିକି 9। This implies ଇଏ ଏଇଠି ଅଛି 15x ଅଛି, ଏଠି ଦେଖ 12x ଏପଟେ ଅଛି, ଆକୁ କ'ଣ କରିବା? ବାମ ପାର୍ଶ୍ୱକୁ ଆଣିଦେବା। ପ୍ଲସ୍ରେ ଅଛି ଯେତେବେଳେ ଭିତରକୁ ଆସିଲେ ମାଇନସ୍ ହେଇଯିବ, is equal to 9। 15xରୁ ଆମେ 12x ଫେରିଲେ ଆସିଲା ଆମ 3x is equal to 9 ହେଇଗଲା। This implies x is equal to 9 ହରଣ 3 ହେଲା, କାରଣ 3ଟା ଗୁଣ ନେଇକି ଅଛି, ଏପଟେ ଆସିଲା ହରଣ ହେଇଗଲା। କଟେଇବା 3 1 3, 3 ତିରିକି 9, ଏକ୍ସର ମୂଲ୍ୟ ଆସିଲା 3 ନା ନାଇଁ? ତ ଲବ କେତେ ଆସିଲା ଆମର? ଅତଏବ ଲବ is equal ଆମର କେତେ? 3x। 3x is equal to 3 into 3 is equal to 9। କାହିଁକି ଏକ୍ସର ମାନ 3, ତ 3 ତିରିକି 9, ଲବ ଆସିଲା 3। ଏବେ ହର ଆଣିବା, ହର is equal to ଆମର 4x ନାଇଁ କି? 4x ହେଲେ 4 ଇଣ୍ଟୁ 3 is equal to 12। ତ ଆମେ ପରିମେୟ ସଂଖ୍ୟାଟି କେତେ ପଚାରିଛି ଲେଖିଦେବା। ପରିମେୟ ସଂଖ୍ୟାଟି is equal to ଲବ ହେଉଛି ଆମର 9 ଆସିଲା, ହର ହେଲା ଆମର 12, ତ 9 ବାଇ 12 ହେଉଛି ଆମର ପରିମେୟ ସଂଖ୍ୟା। ଠିକ୍ ଅଛି ପିଲାମାନେ। 17 ନମ୍ବରଟି, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟ ଅନୁପାତ 6:4:5 ହୁଏ, ତେବେ ତ୍ରିଭୁଜର ବୃହତ୍ତମ କୋଣର ପରିମାଣ ସେ ସ୍ଥିର କର କହିଛି। ଠିକ୍ ଅଛି। ଇଏ ଦେଖ, ଇଏ ଆମେ ଗୋଟେ ତ୍ରିଭୁଜ ନେଲେ, ବୁଝିଲା? ABC ତ୍ରିଭୁଜରେ ଇଏ ହେଉଛି ଏଙ୍ଗେଲ ଏ କୋଣ, ଇଏ ହେଉଛି ଏଙ୍ଗେଲ ବି କୋଣ, ଇଏ ହେଉଛି ଏଙ୍ଗେଲ ସି କୋଣ। ତ ଆମେ ଜାଣିଛେ।
ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏ କୋଣ, ବି କୋଣ, ସି କୋଣ, ତିନିଟା କୋଣ ମିଶିଲେ ଆସିଲା ଆମର 180 ଡିଗ୍ରୀ। କିନ୍ତୁ ପ୍ରଶ୍ନରେ କ'ଣ ଦେଇଛି ନା ତ୍ରିଭୁଜର କୋଣତ୍ରୟର ପରିମାଣରୁ ଆମେ 10 ଲେଖାଏଁ କମେଇଦେବା। ତିନିଟା ଯାକ କୋଣରୁ ଆମେ 10 ଲେଖାଏଁ ମାଇନସ୍ କରିଦେବା ନା ନାଇଁ? ତ ତ୍ରିଭୁଜ ଏ ବି ସି ରେ M angle A minus 10 degree ଅନୁପାତ M angle B minus 10 degree ଅନୁପାତ M angle C minus 10 degree। ବୁଝିଲା? ପ୍ରଥମ କୋଣରୁ 10 କମେଇକି ଦ୍ୱିତୀୟ କୋଣରୁ 10 କମେଇଲେ, ତୃତୀୟ କୋଣରୁ 10 କମେଇଲେ, ଏସବୁର ଅନୁପାତ କେତେ ଆସିବ? 6:4:5 ଆସିବ, ନାଇଁ କି? ତ ଏଇଟା କେତେ ଆସିଲା? ଏମ୍ ଏଙ୍ଗେଲ ଏ ମାଇନସ୍ 10 is equal to 6 ହେଉଛି। 6 ମନେକର କ'ଣ ଏକ୍ସ ନେବା, ବୁଝିଲା? 6x ନେଲେ ଏମ୍ ଏଙ୍ଗେଲ ବି ମାଇନସ୍ 10, ବିରୁ ବି ଯଦି 10 ଫେଡ଼ିଦେବା କେତେ ଆସିବ? 4x ହେବ। ଆଉ ଏମ୍ ଏଙ୍ଗେଲ ସିରୁ ସେମିତି 10 ଫେଡ଼ିବା, କେତେ ହେବ ଅନୁପାତ? 5x ନେଲେ, ବୁଝିଲା? ଆମେ କେତେ କୋଣର ପରିମାଣ କେତେ ଜାଣିନେ, କିନ୍ତୁ ତାର ଅନୁପାତ 6:4:5 ଅଛି। ତାକୁ ଆମେ 6x, 4x, 5x ମନେକର ନେଇକି ଆମେ ଏଠି କରିବା, ଠିକ୍ ଅଛି? ତ ଏଠି ଏଙ୍ଗେଲ ଏର ପରିମାଣ କେତେ ଆସିବ? This implies M angle A is equal to କେତେ ଆସିଲା? ଏଠି ଅଛି 6x, minus 10ଟା ସେପଟେ ଚାଲିଯିବ, is equal to ପରେ ସେପଟେ ଗଲେ କ'ଣ ହେବ? ପ୍ଲସ୍ 10 ହେଇଯିବ। This implies ଏଠି ସେମିତି M angle B is equal to କ'ଣ ହେବ? ସେପଟେ ଅଛି 4x ଅଛି, ତ ଏ ମାଇନସ୍ 10ଟା is equal to ସେପଟେ ଗଲେ ପ୍ଲସ୍ 10 ହେଇଗଲା। ଠିକ୍ ସେହିପରି M angle C is equal to ସେପଟେ ଅଛି ଆମର 5x, minus 10ଟା ସେପଟେ ଗଲେ ଆସିଲା ଆମର ପ୍ଲସ୍ 10, ନାଇଁ କି? ତ ଏଙ୍ଗେଲ ଏର ପରିମାଣ ମିଳିଗଲା ତୁମକୁ, ବିର ପରିମାଣ ମିଳିଗଲା ଆଉ ସିର ପରିମାଣ ମିଳିଗଲା। ଇଏ ହେଉଛି ତିନିଟା କୋଣର ପରିମାଣ। ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତ ଏଇ ତିନିଟାକୁ ଆମେ ମିଶାଇଦେବା, ମିଶାଇକି ସେଥିରୁ ଆମେ ଏକ୍ସର ମାନ ବାହାର କରିବା, ଠିକ୍ ଅଛି? ତ ଲେଖିବା ଚାଲ। ପ୍ରଶ୍ନାନୁସାରେ M angle A plus M angle B plus M angle C is equal to 180 degree. This implies M angle A ମାନେ କେତେ ଆସିଲା ନା 6x plus 10, 6x plus 10 plus M angle B ହେଉଛି 4x plus 10 plus M angle C ହେଉଛି ଆମର 5x plus 10 is equal to ଆସିଲା 180 ଡିଗ୍ରୀ। This implies ଦେଖ, ଇଏ 6x, ଇଏ 4x, ଇଏ 5x, ତିନିଟା ମିଶାଇବା, 6 4 10, 5 15x ଆସିଲା। 15x plus 10 plus 10 plus 10 is equal to ଏଠି 30 ଆସିଲା। ତିନିଟା ମିଶାଇଲୁ କି is equal to ଆସିଲା 180 degree. This implies 15x is equal to 180 degree। ଇଏ ପ୍ଲସ୍ 30ଟା ଆମର ଯେତେବେଳେ is equal to ସେପଟେ ଯିବ, ଇଏ ଆସିବ ଆମର ମାଇନସ୍ 30, ନାଇଁ କି? This implies 15x is equal to 180ରୁ 30 ଫେଡ଼ିବା, ଫେଡ଼ିଲେ କେତେ? 150 ଆସିଲା। This implies x is equal to 150, ଇଏ 15 ଏପଟେ ଗୁଣନ ହେଇକି ଅଛି, ସେପଟେ ଗଲେ ଦକ୍ଷିଣ ପାର୍ଶ୍ୱକୁ ଗଲେ ହରଣ ହେଇଯିବ। 15 ଏକ 15, ଇଏ ଆସିଲା ଶୁଣ 10। ତ ଏକ୍ସର ମାନ କେତେ ଆସିଲା ଏବେ? 10 ଆସିଲା। ଏବେ ଆମେ ତ୍ରିଭୁଜ ତିନି କୋଣର ପରିମାଣ ବାହାର କରିଦେବା। ତିନି କୋଣର ପରିମାଣ ଯେତେବେଳେ ବାହାର କରିଦେବା, ତାପରେ ଆମେ ଜାଣିବା ଯେ ଏ ତ୍ରିଭୁଜର ବୃହତ୍ତମ କୋଣର ପରିମାଣ କେତେ। ତ ପ୍ରଥମ କୋଣଟି କେତେ ନା 6x plus 10, ମାନେ 6 ଇଣ୍ଟୁ ଏକ୍ସ ମାନେ କେତେ ଆସିଲା? 10 ପ୍ଲସ୍ 10 is equal to 6 ଦଶା 60 ପ୍ଲସ୍ 10 ଆସିଲା ଗୋଟେ 70। ଏଇଠି ସେମିତି 4x, 4 into 10 plus 10 is equal to ଇଏ ଆସିଲା 4 10 10 ଚଉ 40 ପ୍ଲସ୍ 10 କେତେ ହେଲା? ଇଏ ଆସିଲା ଆମର 50। ଏଇଠି ସେମିତି 5 ଇଣ୍ଟୁ ଏକ୍ସ ଦେଇଛି, ମାନେ 5 ଇଣ୍ଟୁ 10 ମିଶାଣ 10 is equal to 5 ଦଶ 50 ପ୍ଲସ୍ 10 60। ତ ସବୁଠୁ ବଡ଼ କିଏ? ବଡ଼ ଆସିଲା ଆମର 70। ତ ଲେଖିଦେବା, ଅତଏବ ତ୍ରିଭୁଜର ବୃହତ୍ତମ କୋଣର ପରିମାଣ is equal to 70 degree. ଠିକ୍ ଅଛି। 18 ନମ୍ବରଟା ଦେଖ ପିଲାମାନେ, କ'ଣ ଦେଇଛି ନା ଶରତ ବାବୁ ତାଙ୍କ ଘରଠାରୁ ଅଫିସକୁ ଘଣ୍ଟା ପ୍ରତି 4 କିମି ବେଗରେ ଚାଲି ନିର୍ଦ୍ଧାରିତ ସମୟର 12 ମିନିଟ୍ ବିଳମ୍ବରେ ପହଞ୍ଚିଲେ। ପରଦିନ ସେ ଘଣ୍ଟା ପ୍ରତି 5 କିମି ବେଗରେ ସାଇକେଲରେ ଯାଇ ନିର୍ଦ୍ଧାରିତ ସମୟର 18 ମିନିଟ୍ ପୂର୍ବରୁ ପହଞ୍ଚିଲେ। ତ ପ୍ରଥମ ଦିନ କ'ଣ ହେଲା? ଯେତେବେଳେ 4 କିମି ବେଗରେ ଗଲେ, ସେ 12 ମିନିଟ୍ ଲେଟ୍ ହେଲା ତାଙ୍କର। ନେକ୍ସଟ ଦିନ କ'ଣ କଲେ? 5 କିମି ବେଗରେ, ମାନେ ବେଗଟା ସେ ବଢ଼େଇଲେ। ବଢ଼େଇଲେ କି ସେ କ'ଣ ହେଲେ? 18 ମିନିଟ୍ ଆଗରୁ ଯାଇକି ଅଫିସରେ ପହଞ୍ଚିଲେ। ହେଲେ ତାଙ୍କ ଘରଠାରୁ ଅଫିସର ଆମେ ଦୂରତା ବାହାର କରିବା, ଠିକ୍ ଅଛି? ତ ଘରଠାରୁ ଅଫିସର ଦୂରତା କେମିତି ବାହାର କରି ଦେଖିବା।
ଆମେ ଜାଣିନେ ଯେ ଶରତ ବାବୁଙ୍କର ଘରଠାରୁ ଅଫିସର ଦୂରତା କେତେ। ସେଥିପାଇଁ ଆମେ କ'ଣ କରିବା ନା ମନେକର ଶରତ ବାବୁଙ୍କର ବା ଶରତର ଘରଠାରୁ ଅଫିସର ଦୂରତା ଆମେ ଏକ୍ସ କିମି ନେବା। ଠିକ୍ ଅଛି, କେତେ ନେବା? ଏକ୍ସ କିମି ନେବା। ହେଲେ ପ୍ରଥମ ଦିନ ସେ ଅଫିସ ପହଞ୍ଚିବା ପାଇଁ ସମୟ ନେଲେ କେତେ? ସମୟ ନେବେ କେତେ ନେବେ ନା ଆମେ ଜାଣିଛେ, ଆମର ସୂତ୍ର ଜାଣିଛେ କ'ଣ ନା ବେଗ is equal to ଦୂରତା ବାଇ ସମୟ। ବେଗ is equal ଦୂରତା ବାଇ ସମୟ ହେଲେ ସମୟ ଯଦି ଆମେ ବାହାର କରିବାର ଅଛି ତ କେମିତି ଜଣାପଡ଼ିବ? ସମୟ is equal ସୂତ୍ର ହେଉଛି ଆମର ଦୂରତା ବାଇ ବେଗ। ଠିକ୍ ଅଛି, ବେଗ is equal ଦୂରତା ବାଇ ସମୟ ହେବ ଯଦି ସମୟ is equal କେତେ ହେବ? ଯେଟା ବଜ୍ରଗୁଣ କରି ଏମିତି ଆସିବ, ତ ଦୂରତା is equal ବେଗ ଇଣ୍ଟୁ ସମୟ ଆସିବ। ତ ସମୟ is equal କ'ଣ ହେବ? ଦୂରତା, ବେଗଟା ସେପଟେ ପଡ଼ିକି କ'ଣ ହେବ? ବାଇ ବେଗ ହେଇଯିବ, ନାଇଁ କି? ସମୟ is equal to ଆମର ସୂତ୍ର ହେଉଛି ଦୂରତା ବାଇ ବେଗ। ଠିକ୍ ଅଛି, ତ ଆମେ ଏଠି ପ୍ରଥମ ଦିନରେ ସେ ଅଫିସ ପହଞ୍ଚିବା ପାଇଁ କେତେ ସମୟ ନେବେ ନା ତାର ସୂତ୍ର ହେଉଛି ଦୂରତା ବାଇ ବେଗ। ଆମେ କଲେ ପ୍ରଥମ ଦିନର ଆମର ଭ୍ୟାଲ୍ୟୁ ବାହାରିବ। ତ ଲେଖିବା ପ୍ରଥମ ଦିନ ସମୟ ନେବେ is equal ଦୂରତା ବାଇ ବେଗ। ଠିକ୍ ଅଛି, ତ ଦୂରତା କେତେ? ପ୍ରଥମ ଆମର ଘରଠାରୁ ଅଫିସର ଦୂରତା ଆମେ ଏକ୍ସ କିମି ନେଇଛେ। ଆଉ ପ୍ରଥମ ଦିନ ସେ କେତେ କିଲୋମିଟର ବେଗରେ ଗଲେ ନା 4 କିଲୋମିଟର ବେଗରେ ଗଲେ ଘଣ୍ଟା ପ୍ରତି, ନାଇଁ କି? ତ ଏକ୍ସ ବାଇ 4 କ'ଣ ଆସିବ? ଘଣ୍ଟା ଆସିଲା ତାର ସମୟଟା। ଏକ୍ସ ବାଇ 4 ଘଣ୍ଟା ହେଉଛି ପ୍ରଥମ ଦିନ ତାଙ୍କେ ସମୟ ନେଲେ। ସେମିତି ଦ୍ୱିତୀୟ ଦିନର ସମୟ ବାହାର କରିବା। ଦ୍ୱିତୀୟ ଦିନ କେତେ ହେବ? ସେଇ ପୁଣି ଥରେ ଦ୍ୱିତୀୟ ଦିନରେ ବି ସେମିତି ବାହାର କରିବା ଦୂରତା ବାଇ ବେଗ। ଦ୍ୱିତୀୟ ଦିନ ସମୟ ନେବେ, ଲେଖିବା ଦ୍ୱିତୀୟ ଦିନ ସମୟ ନେବେ is equal to ଦୂରତା ବାଇ ବେଗ। ଦ୍ୱିତୀୟ ଦିନର ସମୟ କେତେ? ଦୂରତା କେତେ? ଏକ୍ସ। ଆଉ ବେଗ କେତେ ଦ୍ୱିତୀୟ ଦିନ? 5 କିଲୋମିଟର ପର ଆୱାର, ନାଇଁ କି? ତ ଏକ୍ସ ବାଇ 5 ଘଣ୍ଟା ଆସିଲା ଆମର, ନାଇଁ କି? ଦ୍ୱିତୀୟ ଦିନ କେତେ ସମୟ ନେଲେ ନା ଏକ୍ସ ବାଇ 5 ଘଣ୍ଟା। ପ୍ରଥମ ଦିନ କେତେ ନେଲେ ନା ଏକ୍ସ ବାଇ 4 ଘଣ୍ଟା। ଠିକ୍ ଅଛି, ତ ସିଏ ନେକ୍ସଟ କ'ଣ କହୁଛି ନା ପ୍ରଥମ ଦିନ 4 କିମି ବେଗରେ ଚାଲି ନିର୍ଦ୍ଧାରିତ ସମୟରେ ଏଠି 12 ମିନିଟ୍ ବିଳମ୍ବରେ ପହଞ୍ଚିଲେ। କେତେ ମିନିଟ୍ ବିଳମ୍ବରେ ପହଞ୍ଚିଲେ? 12 ମିନିଟ୍ ବିଳମ୍ବରେ ପହଞ୍ଚିଲେ। ତ ପ୍ରଶ୍ନାନୁସାରେ ଲେଖିବା ଏଠି, ପ୍ରଶ୍ନାନୁସାରେ ସାରେ ପ୍ରଥମ ଦିନ କେତେ ଗଲେ? ଏକ୍ସ ବାଇ 4, ନାଇଁ କି? Minus x by 5 is equal to 12 minute. ଠିକ୍ ଅଛି, ତ ଏବେ ଆମେ ଆକୁ ସଲ୍ଭ କରିଦେବା। ଠିକ୍ ଅଛି, 4 ଆଉ 5ର ଲସାଗୁ ନେବା। 4 ଆଉ 5ର ଲସାଗୁ ନେଲେ 20। ଏବେ 20କୁ କ'ଣ କରିବା? 4 ଦ୍ୱାରା ଭାଗ କରିବା। 4 ପଞ୍ଚା 20, 5 ଆସିଲା, ନାଇଁ କି? 5 ଉପରେ ଏକ୍ସ ସହିତ ଗୁଣିବା, 5x ଆସିଲା, ମାଇନସ୍ 5କୁ। ଏବେ କ'ଣ 20, 20କୁ କ'ଣ 5 ଦ୍ୱାରା ହରିବା, 5 ଚଉକୁ ଗୋଟେ 4 ଆସିଲା, 4 ଇଣ୍ଟୁ ଏକ୍ସ 4x, ନାଇଁ କି? Is equal to 12 minute. ତ ଏବେ 5xରୁ 4x ଗଲେ ଆଉ ରହିଲା x by 20 is equal to 12 minute. ଏବେ ଆମେ କ'ଣ 12 ମିନିଟ୍କୁ କ'ଣ କରିବା? ଘଣ୍ଟାରେ ପରିଣତ କରିଦେବା। 12 ମିନିଟ୍କୁ ଘଣ୍ଟାରେ ପରିଣତ କଲେ କେମିତି କରିବା ନା 12କୁ ଆମେ 60ରେ ହରିଦେବା। ହରିଦେଲେ ଇଏ ଘଣ୍ଟାରେ ପରିଣତ ହେଇଯିବ ନା ନାଇଁ? This implies x by 20 is equal to 12 by 60 ଘଣ୍ଟା। ଏବେ କଟେଇଦେବା, 12 1 12, 12 ପଞ୍ଚା 60, ତ 1 ବାଇ 5 ଘଣ୍ଟା ଆସିଲା। This implies x by 20 is equal to 1 ବିଭକ୍ତ 5 ଘଣ୍ଟା, ନା ନାଇଁ? This implies ଏବେ ବଜ୍ର ଗୁଣନ କରିଦେବା, ଏକ୍ସ ଇଣ୍ଟୁ 5 କରିଦେବା, 5x, 20 1 is equal to 20। ଠିକ୍ ଅଛି, ବଜ୍ର ଗୁଣ କରିଦେଲେ। ଏବେ ଏକ୍ସର ମାନ ବାହାର କରିବା। ଏକ୍ସ is equal to ସେପଟେ ଅଛି 20, 5 ଗୁଣ ନେଇକି ଅଛି, ଆସିଲେ ଆମର ହରଣ ହେଇଯିବ, 5 1 5, 5 20। ତ ଏକ୍ସର ମାନ କେତେ ଆସିଲା? 4 ଆସିଲା। ଏଇଟା ହେଉଛି 4 କିଲୋମିଟର। ଏକ୍ସ ମାନେ କ'ଣ? ଶରତ ବାବୁଙ୍କର ଘରଠାରୁ ଅଫିସର ଦୂରତା। ତ ଲେଖିବା, ଅତଏବ ଶରତ ବାବୁଙ୍କ ଘରଠାରୁ ଅଫିସର ଦୂରତା is equal to 4 kilometre. ଠିକ୍ ଅଛି, ଆଶା କରୁଛି ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ନିଶ୍ଚୟ ଭାବେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ଜଣାଅ। Thank you.